ଏଭ୍ରିୱାନ୍, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଡାରୱିନ୍ କ୍ଲାସେସ୍କୁ। ତ ଆଜି ଯେଉଁ ସେକ୍ସନ୍ ଆମକୁ କରିବାର ଅଛି, ସେ ମ୍ୟାଥର ସେକ୍ସନ୍, ଯାହାକି PO and junior assistant ଏକ୍ଜାମରେ ଆସିବ। ତ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ। ତ ସେକ୍ସନ୍ ଷ୍ଟାର୍ଟ କରିବା ଏଥର। ଦେନ୍ ଫାର୍ଷ୍ଟ ଆମକୁ ସ୍କୋୟାର ଆଉ ସ୍କୋୟାର ରୁଟ୍ସ ଜାଣିବାର ଅଛି। ତ ସ୍କୋୟାର ରୁଟ୍ ପାଇଁ ପିଲା କୁହନ୍ତି, ସାର୍, କେମିତି ମନେ ରଖିବୁ, କ'ଣ କରିବୁ ଏତେ ଜିନିଷ? ଦେଖ, ମନେ ରଖିଲା ଭଳିଆ ତ କିଛି ଜିନିଷ ଆ ଦେହରେ ନାହିଁ ଯେଉଁଟାକି ଆମକୁ ମନେ ରଖିବାକୁ ପଡ଼ିବ। ତ ବାସ୍, ଯଦି ତୁମେ ମ୍ୟାଥକୁ ବହୁତ ଇଜି କରିକି ଜାଣିବାକୁ ଚାହୁଁଛ, ତେବେ ତୁମକୁ ଆଟଲିଷ୍ଟ 24ର ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବାର ଅଛି, ଯଦି ବହୁତ ଇଜି କରିବାକୁ ଚାହୁଁଛ। ନଚେତ୍ ଏ 24ର ସ୍କୋୟାର ପର୍ଯ୍ୟନ୍ତ ମଧ୍ୟ ମୁଁ ତୁମକୁ ଜଣେଇଦେବି କେମିତି ବାହାରୁଛି, ସର୍ଟ ଟ୍ରିକ୍ରେ କ'ଣ କରାଯିବ। ତେଣୁ କୌଣସି ଟେନସନ୍ ନାହିଁ। ଚାଲ, ଯଦି ଦେଖିବା ଆମେ 1ର ସ୍କୋୟାର ତ 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ତ 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 324, 19ର ସ୍କୋୟାର 361, 20ର ସ୍କୋୟାର 400, 21ର ସ୍କୋୟାର 441, 22ର ସ୍କୋୟାର 484, 23ର ସ୍କୋୟାର 529 ଆଉ 24ର ସ୍କୋୟାର ହେଲା 576। ଯଦି ତମେ ଚାହୁଁଛ, ସାର୍, ଆମର ସବୁ ସ୍କୋୟାର ହେଇଯାଉ ଇଜିଲି, ବହୁତ ଇଜିଲି, ତେବେ ତମକୁ ଆଟଲିଷ୍ଟ 24, ଆଟଲିଷ୍ଟ 24 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ନା ଆଠୁ କିଛି ଅଧିକ ମନେ ରଖିବାର ଅଛି, ନା ଆଠୁ କିଛି କମ୍ ମନେ ରଖିବାର ଅଛି। ଯଦି ତମ ପାଇଁ ବେଟର ହେବ, ତମେ ଯଦି 50 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଦେଉଛ, ନଚେତ୍ 24 ସଫିସିଏଣ୍ଟ, ଆଠୁ ଅଧିକ କିଛି ଦରକାର ନାହିଁ। ଏବେ ଆମେ ଜାଣିବା, ସାର୍, ସ୍କୋୟାର କେମିତି ବାହାରିଥାଏ, କ'ଣ ହେଇଥାଏ, ଏର ସର୍ଟ ଟ୍ରିକ୍ ବିଷୟରେ ଆମେ କିଛି ଜାଣିବା। ତ ପ୍ରଥମେ ସ୍କୋୟାର ଭିତରେ ଯେମିତିକି ଆମର ସମସ୍ତଙ୍କର ତ 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର ଆରାମସେ ମନେ ରହିଯାଇଛି। ଆଉ ମୁଁ କହିଲି ତମକୁ ଆଜି 1ରୁ 24 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବ। ତ 1ରୁ 24 ସ୍କୋୟାର ନିହାତି ଇମ୍ପୋର୍ଟାନ୍ସ ଆସିବ। ତ ପ୍ରଥମେ ସାର୍, ସ୍କୋୟାର ଜାଣିବା ପୂର୍ବରୁ କିଛି ଇଜି ଟ୍ରିକ୍ସ ଜାଣିବା। ଯେମିତିକି ଆମର ଯାହାର ଲାଷ୍ଟ ବା ୟୁନିଟ୍ ଡିଜିଟ୍ 5 ଥିବ, ଯାହାର ୟୁନିଟ୍ ଡିଜିଟ୍ 5 ଥିବ, ତାର କେମିତି ସାର୍ ସ୍କୋୟାର ବାହାର କରାଯିବ? ଯେମିତିକି ଆମେ କହିବା, ସାର୍, 15ର ସ୍କୋୟାର କେତେ? ୟାର 15ର ସ୍କୋୟାର କେତେ? ୟାର ୟୁନିଟ୍ ଡିଜିଟ୍ କେତେ ଅଛି? 5 ଅଛି। ତ 15ର ସ୍କୋୟାର ବାହାର କରିବାକୁ ହେଲେ ଆମେ କ'ଣ କରିବା ସାର୍? ଦେଖନ୍ତୁ, 15 ଇଣ୍ଟୁ 15। ଓକେ, ତ ଟିକେ ଦେଖ, ଇଏ 5 ଅଛି, ୟୁନିଟ୍ ଡିଜିଟ୍ ଦୁଇ ଜଣଙ୍କର ସମାନ ଅଛି, ଇଏ ବି 5 ଅଛି ଆଉ ଇଏ ବି 5 ଅଛି। ଓକେ, 5 5 ଯେତେବେଳେ ଅଛି, ଏ ଦୁଇ ଜଣଙ୍କୁ କ'ଣ କର? ମଲ୍ଟିପ୍ଲାଏ କରିଦିଅ। 5 ଇଣ୍ଟୁ 5 ହେଲା କେତେ? 25। 5 ଇଣ୍ଟୁ 5 25। 1ର ପରବର୍ତ୍ତୀ ଡିଜିଟ୍ କ'ଣ? 2। ତ 1 ଇଣ୍ଟୁ 2 କରିଦେଲେ କେତେ ଆସିଲା? 2। ତେବେ 15ର ସ୍କୋୟାର କେତେ ହେବ? 225 ହେବ। ଆଉ ଯଦି ତମେ ଦେଖିପାରିବ, ଏଠି ଦେଖ, ଆମେ ସାଙ୍ଗେ ସାଙ୍ଗେ କହିଥିଲେ 15ର ସ୍କୋୟାର ହେଉଛି 225। ନେକ୍ସଟ ଯିବା। ତେବେ ଏଥିପାଇଁ ସାର୍ କଣ୍ଡିସନ କ'ଣ ଦରକାର? କଣ୍ଡିସନ ଏତିକି ଯେ ୟୁନିଟ୍ ଡିଜିଟ୍ ଦୁଇ ଜଣଙ୍କର 5 ଥିବା ଦରକାର ଏବଂ ସାର୍ 10th ପ୍ଲେସ୍ରେ ଦୁଇ ଜଣ ଡିଜିଟ୍ କ'ଣ ଥିବା ଦରକାର? ସମାନ। ଯେମିତି 1 5 ଆଉ 1 5। ତ ଇଏ ଥିଲା 5 5, ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ 25। ଏଠି ଅଛି 1 ଆଉ ଏଠି ମଧ୍ୟ 1 ଅଛି। ତ 1ର ପରବର୍ତ୍ତୀ ଡିଜିଟ୍ କ'ଣ ସାର୍? 2। 1 2 ଯା କେତେ ସାର୍? 2। ତ 225 ହେଇଗଲା। ଇଏ ଥିଲା ତ ସାର୍ ଆମର ଲାଷ୍ଟ ଘରେ ଯେତେବେଳେ ୟୁନିଟ୍ ଡିଜିଟ୍ ଯାହାର 5 ରହିବ, ତାର ସ୍କୋୟାରିଂର ସର୍ଟ ଟ୍ରିକ୍। ଓକେ, ତ ଇଏ ଦେଖ, ଇଏ ତ ଗୋଟେ ଜଷ୍ଟ ସର୍ଟ ଟ୍ରିକ୍ ଆରମ୍ଭ କରିଛି। ମୁଁ ତୁମକୁ ଏଇନେ ତିନି ପ୍ରକାର ସର୍ଟ ଟ୍ରିକ୍ ବୁଝେଇବି, ତ ଯେଉଁଥିରେ କି ତୁମର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ। ତ ସାର୍, ଆମେ କ'ଣ ତିନିଟା ପାଇଁ ତିନିଟା ମନେ ରଖିବା? କିଛି ଦରକାର ନାହିଁ, ଗୋଟିଏ ଥରେ ଆମେ ସବୁତକ ମନେ ରଖିପାରିବା। ତ ଚାଲ, ପ୍ରଥମେ ଏ ସେକ୍ସନକୁ ଆମେ ସାରିବା, ଯେମିତି ୟୁନିଟ୍ ଡିଜିଟ୍ ଯାହାର 5 ଅଛି। ତ ୟୁନିଟ୍ ଡିଜିଟ୍ ଯାହାର 5 ଅଛି, ଯେମିତିକି ସାର୍ 25 ଆମର ଆସିବ। ତ 25ର ସ୍କୋୟାର କ'ଣ? ତ 25ର ସ୍କୋୟାର ତ ମତଲବ କ'ଣ ସାର୍? 25 ଇଣ୍ଟୁ 25।
ତ 25କୁ ଇଣ୍ଟୁ 25 କଲେ ସାର୍, ଏ ଦୁଇ ଜଣ 5 5 ସମାନ ଅଛନ୍ତି, ତ 5 ଇଣ୍ଟୁ 5 କେତେ ହେଲା? 25 ହେଲା। ଏଠି 2 ଅଛି, ଏଠି ବି 2 ଅଛି। 2ର ପରବର୍ତ୍ତୀ ଡିଜିଟ୍ କ'ଣ? 3। ତ 2 3 ଯା କେତେ ହେଲା? 6। ତେବେ କେତେ ହେଲା? 625। ତ କେତେ ହେଲା? 25ର ସ୍କୋୟାର 625। ତମେ ଯଦି ଚେକ୍ କରିବାକୁ ଚାହୁଁଛ, ଦେଖିଦିଅ, 25ର ସ୍କୋୟାର ହେଉଛି 625। ତ ସେମିତି ଆମକୁ ଯଦି କୁହାଯାଏ, ସାର୍, 35ର ସ୍କୋୟାର ବାହାର କରନ୍ତୁ, ତ ସାର୍, 35 ଅର୍ଥ କ'ଣ? 35 ଇଣ୍ଟୁ 35, ଓକେ। ତ 5କୁ 5 ସମାନ ଅଛି, ତେଣୁ 5 ଇଣ୍ଟୁ 5 ମଲ୍ଟିପ୍ଲାଏ କଲେ କେତେ ହେଲା? 25। 3ର ପରବର୍ତ୍ତୀ ଡିଜିଟ୍ କ'ଣ? 4, କାରଣ 3 ଏଠି ବି, ଏଠି ବି 3 ଅଛି। 3 ଇଣ୍ଟୁ 4 କଲେ କେତେ ହେଲା? 12। ତ 35ର ସ୍କୋୟାର କେତେ ହେଲା ସାର୍? 35ର ସ୍କୋୟାର ହେଲା 1225 ହେଲା। ତ ଇଏ ବସ୍ ଏଇ ତ ଥିଲା ଆମର ୟୁନିଟ୍ ଡିଜିଟ୍ 5 ଥିଲେ କନସେପ୍ଟ କ'ଣ। ତ ୟା ପରେ ଯଦି ଆମେ ଯିବା ସାର୍ ଆମର 45ର ସ୍କୋୟାରକୁ ବାହାର କରିବାକୁ, ଓକେ। ତ 45ର ସ୍କୋୟାର ବାହାର କରିବା ପାଇଁ, ତ ଦେଖ, ଏ ଭିଡ଼ିଓରେ ଯାହା ତମେ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେଣୁ ଆପଣମାନେ ମଝିରାକୁ ଷ୍ଟପ୍ କରନ୍ତୁ ଏବଂ ଏ କୋଶ୍ଚିନ୍କୁ କରନ୍ତୁ ଏବଂ କରିସାରିଲା ପରେ ପୁଣି ଥରେ ପ୍ଲେ କରନ୍ତୁ, ତ ଯାହାଫଳରେ କି ତମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ, ଓକେ। ତ ଚାଲ, ଏବେ ଆମେ ଯିବା 45ର ସ୍କୋୟାର। ତ 45ର ସ୍କୋୟାର କ'ଣ ହେବ? ତ 45 ଇଣ୍ଟୁ 45। ତ 5 5କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 25। 4ର ପରବର୍ତ୍ତୀ ଡିଜିଟ୍ କ'ଣ ସାର୍? 5। ତେଣୁ 4 ଇଣ୍ଟୁ 5 କେତେ ହେଇଗଲା? 20। ତେବେ ଆନ୍ସର କ'ଣ? 2025। ତେବେ 45ର ସ୍କୋୟାର କେତେ? 2025। ତ ଦେନ୍ ଯିବା ଯଦି ଆମେ ସାର୍ 55ର ସ୍କୋୟାରକୁ ଆପଣ ଯିବା, ତ 55ର ସ୍କୋୟାର କେତେ ହେବ? 55 ଇଣ୍ଟୁ 55 ହେବ। ତ 55 5 5 କେତେ ହେଲା? 25। 5 ପରବର୍ତ୍ତୀ ଡିଜିଟ୍ କିଏ ସେ? 6। 5 6 ଯା କେତେ? 30। ତ ଆନ୍ସର କେତେ ହେଲା? 3025। ତ ସେମିତି ଯଦି ଆମେ ଯିବା 65 ଆଉ 75କୁ ଯିବା, ତ 65ର ସ୍କୋୟାର କେତେ ଆସିବ? ତ ସମସ୍ତେ କରନ୍ତୁ, 65ର ସ୍କୋୟାର ସାର୍ କେତେ ଆସିବ? ତ 65ର ସ୍କୋୟାର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 65 ଇଣ୍ଟୁ 65 କରିବାକୁ ପଡ଼ିବ। ତ 5 5 ଯା କେତେ ସାର୍? 25। 6 ପରବର୍ତ୍ତୀ ଡିଜିଟ୍ କେତେ ସାର୍? 7। 6 7 ଯା କେତେ ହେବ? 6 7 ଯା 42। ତେଣୁ 24225 ସାର୍ ଆନ୍ସର 42। ତ 6 7 ଯା 42, ଇଏ ହେଇଗଲା 5 5 25, ଇଏ 6 7 ଯା 42। ତେବେ ଆନ୍ସର ହେଇଗଲା କେତେ? 4225। ସେମିତି ଯଦି ମୋତେ 75ର ସ୍କୋୟାର ବାହାର କରିବାର ଅଛି, ତ ସାର୍ 75 ଇଣ୍ଟୁ 75। ତ ସାର୍ 5 5କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 25 ହେଉଛି। ତେବେ 25 ଲେଖିଦିଅ। 7ର ପରବର୍ତ୍ତୀ ଡିଜିଟ୍ କିଏ ସେ? 8। 7କୁ 8ରେ ମଲ୍ଟିପ୍ଲାଏ କଲେ କେତେ? 56। ତେବେ ଆନ୍ସର କେତେ ହେବ? 5625। ଇଏ କାହାର ସ୍କୋୟାର? 75ର ସ୍କୋୟାର। ତ ସେମିତି ଯଦି ମୁଁ ଯାଏ ସାର୍ ଆମର 85ର ସ୍କୋୟାର କ'ଣ ହେବ? ତ 85ର ଯଦି ଆପଣ ସ୍କୋୟାର ବାହାର କରୁଛନ୍ତି ସାର୍, ତେବେ 85 ଇଣ୍ଟୁ 85। ତ 5 5 ଯାଏ କେତେ? 25। 8ର ପରବର୍ତ୍ତୀ ଡିଜିଟ୍ କିଏ ସେ ସାର୍? 9। 8 ଇଣ୍ଟୁ 9 ଯାଏ କେତେ? 72। ତେବେ ସାର୍ ହେଲା କେତେ? 7225। ତ ମୁଁ ଯଦି ସେମିତି ଆପଣମାନଙ୍କୁ କହିବି, ତ 95 ତ ଆରାମସେ ସମସ୍ତେ ବାହାର କରିଦେବ, କୌଣସି ଅସୁବିଧା ନାହିଁ ଏଥିରେ। ଯେମିତିକି ଆମେ କହିବା ସାର୍ 95ର ସ୍କୋୟାର କେତେ ହେବ? ତ ତା ଅର୍ଥ କ'ଣ ସାର୍? 95 ଇଣ୍ଟୁ 95। ତ ସାର୍ ଆନ୍ସର ହେଲା କେତେ? 5 5 ଯା 25, 2 5 ହେଲା। ଦେନ୍ 9 ପରବର୍ତ୍ତୀ ଡିଜିଟ୍ ହେଉଛି 10। 9 10 ଯା କେତେ? 90। ତ ଆନ୍ସର କେତେ ହେବ? 9025 ହେବ। ସେମିତି ଯଦି ମୁଁ କହିବି 105ର ସ୍କୋୟାର ବାହାର କର, ତେବେ କିଛି ନାହିଁ ସାର୍। ଦେଖନ୍ତୁ, 105 ଇଣ୍ଟୁ 105। ତ 5 5 ଦୁଇ ଜଣ ଆଗେ ସମାନ ଅଛନ୍ତି, ତ 5 5 ମଲ୍ଟିପ୍ଲାଏ କଲେ 25। 10ର ପରବର୍ତ୍ତୀ ଡିଜିଟ୍ ହେଉଛି 11। ତ 11 10 ମଲ୍ଟିପ୍ଲାଏ କଲେ 110। ତ ଆନ୍ସର କେତେ ହେଇଯିବ? 11025। ଇଏ ହେଉଛି ତମର ଆନ୍ସର 105ର ସ୍କୋୟାର।
ଇଏ ସେକ୍ସନ୍ ଯେଉଁ ଥିଲା ସାର୍, ଆମର ୟୁନିଟ୍ ଡିଜିଟ୍ ଯେତେବେଳେ 5 ରହୁଛି, ତାର କେମିତି ଆମେ ସ୍କୋୟାର ବାହାର କରିବା। ଏବେ ଆମେ ଯଦି ଆର ଓଲଟା କହିବା, ଯେମିତିକି କହିବା ଯଦି ଟେନ୍ଥ ପ୍ଲେସ୍ରେ 5 ରହିବ, ତେବେ ତାର ସ୍କୋୟାର କେମିତି ବାହାର କରିବା। ଦେଖ, 2 digit, 3 digit, 4 digit ସମସ୍ତଙ୍କର ସ୍କୋୟାର ବାହାର କରିବା ଶିଖିବା ଆମେ, କିଛି ବ୍ୟସ୍ତ ହେବାର ନାହିଁ। ବାସ୍, ଏଇଟା ତ ଇନିସିଆଲି ଷ୍ଟେଜ୍ରୁ ଆମେ ଷ୍ଟାର୍ଟ କରିଛେ, ତ ଆସ୍ତେ ଆସ୍ତେ ସମସ୍ତଙ୍କ ପାଖକୁ ଯିବା, 10,000 ପ୍ଲସ୍ ନମ୍ବରକୁ ବି ଯିବା, 15,000 ପାଖ ନମ୍ବରକୁ ବି ଯିବା। ତ ସମସ୍ତଙ୍କ ନମ୍ବର ଆମେ ସ୍କୋୟାର ଆରାମସେ ବାହାର କରିବା। ଯଦି ମୋତେ କହିବା ଟେନ୍ଥ ପ୍ଲେସ୍ 5 ଅଛି, ଯେମିତିକି ସାର୍ ଆସିଲା 51ର ସ୍କୋୟାର କେତେ ହେବ? ତ 51ର ସ୍କୋୟାର କେତେ ହେବ? ତା ଅର୍ଥ କ'ଣ ସାର୍? 51 ଇଣ୍ଟୁ 51। ତ 51କୁ ଯେତେବେଳେ ତୁମେ ମଲ୍ଟିପ୍ଲାଏ କରିବ, ଦେଖ ଏ ଘରେ କେତେ ଅଛି? 1 1, ଦୁଇ ଜଣ କି ସମାନ ଅଛନ୍ତି। ଏ ଘରେ କ'ଣ ଅଛନ୍ତି? 5 5 ଅଛନ୍ତି, ଦୁଇ ଜଣ କି ସମାନ ଅଛନ୍ତି। ତ ତମେ ସେ ଜାଗାରେ କ'ଣ କରିବ? 1 ଇଣ୍ଟୁ 1 ଯାହା କେତେ? 1। କିନ୍ତୁ ପ୍ରୋବ୍ଲେମ୍, ତମେ କେବଳ ଗୋଟେ ଡିଜିଟ୍ ଲେଖିପାରିବ ନାହିଁ। ତମେ ଏଠି କେତେଟା ଡିଜିଟ୍ ଲେଖିବ? ଯୋଡ଼େ ଡିଜିଟ୍। ତେଣୁ କ'ଣ ଲେଖିବ? 0 1 ଲେଖିବ। 1 ଇଣ୍ଟୁ 1 0 1 ବା 1 1କୁ ଆମେ ଯାହାକୁ ଲେଖିବା କି 0 1 ଫର୍ମାରେ। ଏବେ କ'ଣ ହେଲା? ଏଠି ରହିଲା 5 5, 5 5 ଯା କେତେ? 25। ସାର୍, ଏଠି ଡାଇରେକ୍ଟ 25 ଲେଖିଦେବା କି? ନା, ଏଠି 25 ଲେଖିବାନି। 25, ଇଏ 5କୁ 5 ମଲ୍ଟିପ୍ଲାଏ କଲେ ଯଦି 25 ହେଲା, ୟାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 1 ଅଛି। ତ ପ୍ଲସ୍ 1 କରିଦେବା। ଆନ୍ସର କେତେ ଆସିଲା? 26। ତ ଏଠି କେତେ ଲେଖିଦେବା? 26। ତେବେ ଆନ୍ସର କେତେ ହେବ? 2601। ଇଏ ହେଉଛି କେତେ? 51ର ସ୍କୋୟାର। ଯଦି ମୁଁ ତୁମକୁ ସେଇ ଜାଗାରେ କହିବି ସାର୍, 52ର ସ୍କୋୟାର କେତେ, ତ ଆପଣମାନେ ଆରାମସେ କହିପାରିବେ 52 ଇଣ୍ଟୁ 52। ସାର୍, 4କୁ 4 ମଲ୍ଟିପ୍ଲାଏ ପ୍ରଥମେ କରନ୍ତୁ, ହେଉଛି କେତେ? 4। କିନ୍ତୁ ଆମ କଣ୍ଡିସନ ଅନୁସାରେ ଆମେ ଏଠି କ'ଣ ଗୋଟେ ଡିଜିଟ୍ ରଖିପାରିବାନି। ତ କେତେଟା ଡିଜିଟ୍ ରଖିବା? ଯୋଡ଼େ ଡିଜିଟ୍। ତ ଯୋଡ଼େ ଡିଜିଟ୍ କିଏ ହେବ ସାର୍? 0 4। ତେବେ 4 ଯାହା 0 4 ତ ସେଇଆ। ତ ସାର୍, 0 4। ତ 5 5କୁ ମଲ୍ଟିପ୍ଲାଏ କଲେ କେତେ ହେଲା? 25। କିନ୍ତୁ ସାର୍, ୟୁନିଟ୍ ପ୍ଲେସ୍ରେ କିଏ ଅଛି? 2। ତ 25 ପ୍ଲସ୍ 2 କଲେ କେତେ ହେଲା? 27। ତେବେ ଆନ୍ସର କେତେ ହେବ? 2704। ବାସ୍, ଇଏ ଥିଲା ଟେନ୍ଥ ପ୍ଲେସ୍ ଯେତେବେଳେ 5 ହେଉଛି, ତାର କେମିତି ସ୍କୋୟାର ବାହାର କରିବା। ଯେମିତିକି ତୁମକୁ ଏକ୍ଜାମ୍ପଲ୍ ମୁଁ ଦେଲି ସାର୍, 57ର ସ୍କୋୟାର ଆମର ବାହାର କରନ୍ତୁ। ତ 57ର ସ୍କୋୟାର କେମିତି ବାହାରିବ ସାର୍? ଦେଖନ୍ତୁ, 57 ଇଣ୍ଟୁ 57। ତ 7କୁ 7 ପ୍ରଥମେ ମଲ୍ଟିପ୍ଲାଏ କରନ୍ତୁ, 49 ହେଲା। ସାର୍, ଏଠି ଜିରୋ ଦେବା ଦରକାର ଅଛି? ଜିରୋ ଦେବା ଦରକାର ନାହିଁ, କାରଣ ଆମର ତ ଟୁ ଡିଜିଟ୍ ଅଲରେଡ଼ି ବାହାରି ଗଲେଣି, ଆଉ ଟୁ ଡିଜିଟ୍ ଆମେ ଲେଖିଦେବା। 49 ହେଇଗଲା। ଆଉ 5କୁ 5 ମଲ୍ଟିପ୍ଲାଏ କଲେ କେତେ ହେଲା? 25। ଏଠି ପ୍ଲସ୍ ସାର୍ 7 ହେବ। ତ 25 ପ୍ଲସ୍ 7 କଲେ କେତେ ହେଉଛି ସାର୍? 32। ତେବେ ଆନ୍ସର ଏଠି କେତେ ହେବ? 32। ତେବେ 3249। ଯଦି ସେମିତି ମୋତେ କରିବାକୁ ମିଳେ ସାର୍ 55ର ସ୍କୋୟାର, ତେବେ ମୁଁ କ'ଣ କରିବି ସାର୍? 55ର ସ୍କୋୟାର କଲେ 5 5 5 5। ଦେଖ, ଇଏ ଦୁଇ ପ୍ରକାର ୱେରେ ହେଇପାରିବ। ଏଇଦର ତମେ ୟୁନିଟ୍ ପ୍ଲେସ୍ 5 ନେଇକି କର କିମ୍ବା ଟେନ୍ଥ ପ୍ଲେସ୍କୁ 5 ନେଇକି କର। ଯଦି ୟୁନିଟ୍ ପ୍ଲେସ୍ 5 ନେଇ କରିବ, 5 5 କେତେ ହେଲେ? 25 ମଲ୍ଟିପ୍ଲାଏ କଲେ। ଇଏ ହେଉଛି 5 ଆଉ 5 ଅଛି, ତ 5 5କୁ ମଲ୍ଟିପ୍ଲାଏ କଲେ କେତେ ହେଲା? 25। ପ୍ଲସ୍ କେତେ ହେବ? 5 ହେବ। ତେବେ କେତେ ହେଲା ସାର୍? 30 ହେଲା। ମାନେ ଆନ୍ସର ହେବ 3025 ହେବ। ତ ୟୁନିଟ୍ ପ୍ଲେସ୍କୁ ତମେ ଯଦି 5 ନେଇକି 5ର ପରବର୍ତ୍ତୀ ଡିଜିଟ୍ 6 ବି ମଲ୍ଟିପ୍ଲାଏ କରିବ, ସେଥିରେ ବି 30 ଆସିବ। ତ ଇଏ ଥିଲା କ'ଣ ଆମର 5 ବେସ୍ରେ ସ୍କୋୟାର ବାହାର କରିବା। ଯେମିତିକି ଦୁଇଟା ଫର୍ମାଟ୍ ଆମେ ଶିଖିଲେ। ଗୋଟେ ଫର୍ମାଟ୍ ହେଉଛି ୟୁନିଟ୍ ପ୍ଲେସ୍ରେ ଯେତେବେଳେ 5 ଥିବ ସେତେବେଳେ କ'ଣ କରିବା, ଏବଂ ଆଉ ଗୋଟେ ଫର୍ମାଟ୍ ଶିଖିଲେ ଯଦି ଟେନ୍ଥ ପ୍ଲେସ୍ରେ 5 ଥିବ ସେତେବେଳେ ଆମେ କ'ଣ କରିବା। ତେବେ ଏବେ ଯଦି ଆମେ ଆଗକୁ ଯିବା, ସାର୍, ଇଏ ନା ଆପଣ ୟୁନିଟ୍ ପ୍ଲେସ୍ ଆଉ ଟେନ୍ଥ ପ୍ଲେସ୍ କଥା କହିଦେଲେ, କେବଳ 5 ଥିଲେ ସମସ୍ତଙ୍କ ସ୍କୋୟାର କେମିତି ବାହାର କରିବା? ଯଦି ସମସ୍ତଙ୍କ ସ୍କୋୟାର ବାହାର କରିବାକୁ ଯିବାର ଅଛି, ଯେମିତିକି ନର୍ମାଲି ଆମେ ଗୋଟେ ଚେକ୍ କରିବା ଯେ ଦେଖ, ଇଏ ଦୁଇ ପ୍ରକାର ଫର୍ମାଟ୍ରେ ହେବ। ଯେମିତିକି ଗୋଟେ ହେଉଛି ନର୍ମାଲି ଯଦି ଆମେ କହିବା, ଇଏ ଲୋକାଲ ମେଥଡ଼ରେ ଆମେ ଗୋଟେ କରିପାରିବା। Local method.
ଆଉ ଲୋକାଲ ମେଥଡ଼ ତମକୁ ସହଜ ଲାଗିବ ଓନ୍ଲି 2 ଡିଜିଟ୍ ପାଇଁ, 2 ଡିଜିଟ୍ ନମ୍ବର ପାଇଁ। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ସାର୍ ୟୁନିଭର୍ସାଲ ମେଥଡ଼ ଅଛି। ଆଉ ୟୁନିଭର୍ସାଲ ମେଥଡ଼ 2 ଡିଜିଟ୍ଠୁ ଆରମ୍ଭ କରିକି, 3 ଡିଜିଟ୍ଠୁ ଆରମ୍ଭ କରିକି, 4 ଡିଜିଟ୍, 5 ଡିଜିଟ୍, ସବୁ ଡିଜିଟ୍ ପାଇଁ ସିଏ ତମକୁ ହେଲ୍ପ କରିବ। ତ ସାର୍ ତା ମାନେ ତେବେ ଏଇଟାକୁ ଶିଖିବାନି କ'ଣ? ଏଇଟାକୁ ବି ଶିଖିବା ଏବଂ ୟୁନିଭର୍ସାଲ ମେଥଡ଼କୁ ବି ଶିଖିବା। ତ ସହଜ ଆଙ୍କ ଭିତରେ ଆମକୁ ୟୁନିଭର୍ସାଲ ମେଥଡ଼ ଲାଗିବ, ଓଭିୟସଲି କଥା, କିନ୍ତୁ ତଥାପି ଏଇଟା ଆମେ ଶିଖିବା ନିହାତି ଦରକାର। ଯେମିତିକି ମୁଁ କହିବି, ଆମେ ସମସ୍ତେ ଜାଣିଛନ୍ତି 12ର ସ୍କୋୟାର କେତେ? ସାର୍, 12ର ସ୍କୋୟାର ହେଉଛି 144। 12ର ସ୍କୋୟାର କେତେ? 144। ଯଦି ମୋତେ ସେଇଆକୁ ବାହାର କରିବାର ଅଛି, ମୁଁ କେମିତି ବାହାର କରିବି? ସାର୍, ମୋର ଯଦି ମନ ପଡ଼ୁନି ବା ମୁଁ ଜାଣିପାରୁନି, ମୁଁ ଆକୁ କେମିତି ବହୁତ କମ୍ ସେକେଣ୍ଡ ଭିତରେ ବାହାର କରିବି? ତ 12ର ସ୍କୋୟାର ବାହାର କରିବାକୁ ହେଲେ ଦେଖନ୍ତୁ, ଇଏ ହେଉଛି ଟେନ୍ଥ ପ୍ଲେସ୍, ଇଏ ହେଉଛି ୟୁନିଟ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍ ଆଉ ଟେନ୍ଥ ପ୍ଲେସ୍। ତ ଆମେ ଯୋଡ଼େ ସେକ୍ସନ୍ ବନେଇବାର ଅଛି, ଯୋଡ଼େ ଗାର ପକେଇବାର ଅଛି। ଏବଂ ପ୍ରଥମେ ୟୁନିଟ୍ ପ୍ଲେସ୍ରେ ଯାହା ଅଛି, ୟୁନିଟ୍ ପ୍ଲେସ୍ରେ 2 ଅଛି, ତ ଏ ଘରେ କ'ଣ କରନ୍ତୁ? 2ର ସ୍କୋୟାର। ଦେନ୍ ଏ ଘରେ କ'ଣ କରିବା? ଇଏ ସମସ୍ତେ ଯେତେ ଜଣ ଦେଖାଯାଉଛନ୍ତି ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବା। ଇଏ 1, ଇଏ 2, ଇଏ 2, ତ ଇଏ 1 ଇଣ୍ଟୁ 2 ଇଣ୍ଟୁ 2। ଓକେ, ତିନି ଜଣ କି ଇଏ ସ୍କୋୟାର ଅଛି, ଇଏ 2 ଗୋଟେ, ଇଏ ଗୋଟେ 2 ଅଛି, ଇଏ ଗୋଟେ 1 ଅଛି, ତ ୟାଙ୍କ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେବା। ଏବେ ଥାର୍ଡ ଘରେ କ'ଣ ହେବ? ଟେନ୍ଥ ପ୍ଲେସ୍ରେ ଯିଏ ଅଛି, ଟେନ୍ଥ ପ୍ଲେସ୍ରେ କିଏ ଅଛି? 1 ଅଛି, ତ 1ର ସ୍କୋୟାର କରିଦେବା। ତ ଯଦି ଆନ୍ସର ଆମେ ଏବେ ଲେଖିବା, 2ର ସ୍କୋୟାର କେତେ ହେଲା? 4। ଇଏ ସମସ୍ତ ଘର, ଏ ଘର ଏବଂ ଏ ଘରେ ଏବଂ ଏ ଘରେ ଓନ୍ଲି ୱାନ୍ ଡିଜିଟ୍ ରହିପାରିବ, ୱାନ୍ ଡିଜିଟ୍ଠୁ କୌଣସି ଅଧିକ ଡିଜିଟ୍ ରହିପାରିବ ନାହିଁ। ତେବେ 2ର ସ୍କୋୟାର କେତେ ହେଲା? 4। ସାର୍, ୱାନ୍ ଡିଜିଟ୍, ତ ଆମେ ୱାନ୍ ଡିଜିଟ୍ ଲେଖିଦେଲେ। ତାପରେ ଯଦି ଆମେ ଦେଖିବା, 2 2 ଯା 4, 4 1 ଯା 4, ତ 4। ସାର୍, ପୁଣି ଥରେ 4 ହେଲା। ଏବେ 1ର ସ୍କୋୟାର କେତେ? 1। ତେବେ ହେଲା ଆନ୍ସର କେତେ? 144। ତେବେ 12ର ସ୍କୋୟାର ହେଉଛି ଆମର କେତେ? 144। ଇଏ ଥିଲା କ'ଣ ସାର୍? 12ର ସ୍କୋୟାର। ତମେ ଯଦି ଚେକ୍ କରିବାକୁ ଚାହୁଁଛ, ଆପଣମାନେ ଚେକ୍ କରିପାରନ୍ତି। ତ ଏଠି 12ର ସ୍କୋୟାର ମୁଁ କେତେ କହିଥିଲି? 144। 16ର ସ୍କୋୟାର ଯଦି ଆମେ ଚେକ୍ କରିବା, ତେବେ ସାର୍ କ'ଣ କରିବା? ସେମିତି ଯୋଡ଼େ ସେକ୍ସନ୍ ବନେଇବା ଏବଂ ଯୋଡ଼େ ସେକ୍ସନ୍ ବନେଇବା ଯେତେବେଳେ ଗୋଟେ ହେଉଛି 6ର ସ୍କୋୟାର, ତ 6ର ସ୍କୋୟାର ପ୍ରଥମେ ଏଠି ରହିବା ୟୁନିଟ୍ ଡିଜିଟ୍ର ସ୍କୋୟାର। ଦେନ୍ ଏଠି କିଏ ରହିବ ସାର୍? ଯେତକ ନମ୍ବର ରହିଲେ ତାଙ୍କର ମଲ୍ଟିପ୍ଲିକେସନ୍, 1 ଇଣ୍ଟୁ 6 ଇଣ୍ଟୁ 2। ଏଠି କିଏ ରହିବ ସାର୍? ଟେନ୍ଥ ପ୍ଲେସ୍ରେ ଯିଏ ଅଛି, 1ର ସ୍କୋୟାର। ତେବେ ଏବେ ମଲ୍ଟିପ୍ଲାଏ କଲେ କେତେ ହେଲା ସାର୍? ଇଏ ହେଲା 36 ହେଲା। ତେବେ 6 ରହିଲା। ତେବେ ସାର୍ କିନ୍ତୁ 3 ସାର୍ ଗୋଟେ ଦେଖ, ମୁଁ ଯେତେବେଳେ କହିଲି ଇଏ ଗୋଟେ ଘରେ କେତେ ରହିପାରିବ ସାର୍? ଓନ୍ଲି ୱାନ୍ ଡିଜିଟ୍ ରହିପାରିବ। ତେବେ 6ର ସ୍କୋୟାର ମୁଁ ଯେତେବେଳେ କହିଲି 36, କିନ୍ତୁ ଏଠି ସାର୍ 36 ତ ଲେଖିପାରିବାନି, କେବଳ ଗୋଟିଏ ଡିଜିଟ୍ ଲେଖିବା, ଯିଏ ହେଉଛି ଆମର 6 ଲେଖିବା। ଏବେ କ'ଣ କରିବା? ଇଏ 3କୁ ଏଠି ରିଜର୍ଭ ରଖିଥାଅ, ୟାକୁ ପରବର୍ତ୍ତୀ କାମ ଆମେ ଲଗାଇବା। ଯେମିତିକି ଏଠି ଆଡ଼ିସନ୍ ମଲ୍ଟିପ୍ଲାଏ କରିବ ଯେତେବେଳେ ଏଠି ସାର୍ 6 2 ଯା 12, 12, ଏଠି କେତେ ବଳି ଯାଇଛି? 3। 12 ପ୍ଲସ୍ 3 କେତେ ହେବ ସାର୍? 15 ହେବ। ତେବେ ଏଠି କେତେ ରହିଲା? 5, କାରଣ ସାର୍ ଗୋଟିଏ ଘର ରହିବ, ଆଉ ରହିବନି। ତ ଏ ୱାନ୍ଟା କେଉଁଠି ରହିବ ସାର୍? 1ର ସ୍କୋୟାର କେତେ? 1। ଏଠି ଆଉ ଗୋଟେ 1 ବଳି ଯାଇଛି, 1 ପ୍ଲସ୍ 1 କେତେ? 2। ତେବେ ଆନ୍ସର କେତେ ଆସିଲା? 256। ତେବେ 16ର ସ୍କୋୟାର 256। ଏଠି ଯଦି ତମେ ଚେକ୍ କରିବାକୁ ଚାହୁଁଛ, ତେବେ ଦେଖିପାର 16ର ସ୍କୋୟାର କେତେ? 256। ଯଦି ସେଇ ଜାଗାରେ ଆମେ 18ର ସ୍କୋୟାର ଦେଖିବା, 324 ଥିଲା, ତ ଆମେ 18ର ସ୍କୋୟାର ଚେକ୍ କରିବା। ଚାଲନ୍ତୁ। ଆମେ ଯଦି 18ର ସ୍କୋୟାର ଚେକ୍ କରିବା, ତେବେ କେତେଟା ସେକ୍ସନ କରିବା ସାର୍? ଗୋଟେ ସେକ୍ସନ, ଯୋଡ଼େ ସେକ୍ସନ ଏବଂ ତିନିଟା ସେକ୍ସନ ହେଇଗଲା। ତ ପ୍ରଥମ ସେକ୍ସନରେ କିଏ? ୟୁନିଟ୍ ଘରେ ଯିଏ ଅଛି, ମାନେ 8 ଅଛି, 8ର ସ୍କୋୟାର। ଏ ଘରେ କିଏ ସେ? 1 ଇଣ୍ଟୁ 8 ଇଣ୍ଟୁ 2। ଏ ଘରେ କିଏ ସାର୍? 1 ରହିଲା, 1ର ସ୍କୋୟାର। ତ 8ର ସ୍କୋୟାର କେତେ ହେଲା? 64। କିନ୍ତୁ ଏଠି କିଏ ରହିବ?
ଓନ୍ଲି 4 ରହିବ ସାର୍, 6 ରହିବ ନାହିଁ, 6କୁ ରିଜର୍ଭ ରଖିଥାଅ। ଏଠି ଯଦି ମଲ୍ଟିପ୍ଲାଏ କରିବ, 2 8 ଯା 16 ପ୍ଲସ୍ 6 ହେବ। 16 ପ୍ଲସ୍ 6 କେତେ ହେଲା ସାର୍? ଏଠି ହେଲା 22 ହେଲା। ତେବେ 2 ରଖିଲା ସାର୍, ଏଠି 2 ରଖିବ, କେବଳ ଗୋଟିଏ ପ୍ଲେସ୍ ରଖିବ, ୟୁନିଟ୍ ପ୍ଲେସ୍, ଆଉ ସମସ୍ତଙ୍କୁ ରିଜର୍ଭ ରଖିବ। ଏଠି 2ଟେ ରହିଗଲା। ତେବେ 1ର ସ୍କୋୟାର କେତେ? 1। ଏଠି ବଳିଛି କେତେ? 2। 1ର ସ୍କୋୟାର 1, 1 ପ୍ଲସ୍ 2 କେତେ? 324। ତେବେ ଆନ୍ସର କେତେ? 18ର ସ୍କୋୟାର 324। 18ର ସ୍କୋୟାର କେତେ? 324। ତେବେ ଆଉ ଟିକେ ସାର୍ ଆମେ ବଡ଼ ନମ୍ବର କରିବା। ଯେମିତିକି ମୁଁ ତୁମକୁ କହିଲି, 31ର ସ୍କୋୟାର କେତେ ହେବ? ତ 31ର ସ୍କୋୟାର କେତେ ହେବ? ଦେଖନ୍ତୁ ସାର୍, ସେମିତି ତିନିଟା ସେକ୍ସନ୍ ବନେଇଦେବା। ତିନିଟା ସେକ୍ସନରେ ଫାର୍ଷ୍ଟ ସେକ୍ସନରେ ୟୁନିଟ୍ ଘରେ କିଏ ଅଛି? 1 ଅଛି, 1ର ସ୍କୋୟାର। ତେବେ ଏ ଘରେ କ'ଣ କରିବା? ଏ ଘରେ ସାର୍ 3 ଇଣ୍ଟୁ 1 ଇଣ୍ଟୁ 2। ଏ ଘରେ କିଏ ରହିବ ସାର୍? 10th ପ୍ଲେସ୍ରେ କିଏ ଅଛି? 3, 3ର ସ୍କୋୟାର। 1ର ସ୍କୋୟାର କିଏ? 1। 3 2 ଯା କେତେ? 6। ସାର୍, 3ର ସ୍କୋୟାର କେତେ? 9। ତେବେ ସାର୍ କେତେ ଆନ୍ସର ହେବ? 31ର ସ୍କୋୟାର 961 ହେବ। ତେବେ 13ର ସ୍କୋୟାର କେତେ ହେବ? 961 ହେବ। ଇଏ ଥିଲା କାହାର ସ୍କୋୟାର? 31ର ସ୍କୋୟାର। ଯଦି ଆମେ ସେଇ ଜାଗାରେ ଯିବା ହାରି, 31 ବାହାର କଲେ, ଏବେ ଆମେ ବାହାର କରିବା 74ର ସ୍କୋୟାର। ଯିବା 74ର ସ୍କୋୟାର। 74ର ସ୍କୋୟାର। ତ 74ର ସ୍କୋୟାର କ'ଣ ହେବ ସାର୍? ଦେଖନ୍ତୁ, ଇଏ ହେବ 4ର ସ୍କୋୟାର। ତ ଲାଷ୍ଟ ଘରେ 4 ଅଛି, 4ର ସ୍କୋୟାର। ଏଠି କ'ଣ ହେବ? 2 ଇଣ୍ଟୁ 7 ଇଣ୍ଟୁ 4। ଏଠି କିଏ ହେବ? 7ର ସ୍କୋୟାର। ତ ମଲ୍ଟିପ୍ଲାଏ କଲେ 4ର ସ୍କୋୟାର 16। ତ 4ର ସ୍କୋୟାର 16 ହେଲେ 6 ରଖିବ ସାର୍। ଏଠି ରଖିଦେଲା କିଏ? ସେ 1କୁ ରଖିଲା। ତ ଏଠି ଯଦି ଦେଖିବା, 7 4 ଯା କେତେ? 28। 28 2 ଯା କେତେ? 56। 28 2 ଯା ହେଉଛି ଆମର 56 ଆସିଲା। 56 ପ୍ଲସ୍ 1 କେତେ ହେବ ସାର୍? 56 ପ୍ଲସ୍ 1 57। ତେବେ 7 ରଖିଲା, 5 ନେଲା। ତ 7ର ସ୍କୋୟାର କେତେ ହେଇଗଲା? 49। 49 ପ୍ଲସ୍ 5 କେତେ ହେବ? 54। ଆନ୍ସର କେତେ ହେବ? 5476 ହେବ। କେତେ ହେବ ଆନ୍ସର? 5476 ହେବ। ତ ଇଏ ଥିଲା କାହାର ପିଲେ? ଆମର 74ର ସ୍କୋୟାର ଥିଲା। ଯଦି ବୁଝା ପଡ଼ୁଛି ଆପଣମାନଙ୍କୁ, ତେବେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ। କାରଣ ସେୟାର କରିଲେ ତମ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ, ତ ଆପଣ ସାଙ୍ଗମାନେ ମଧ୍ୟ ଏ ପାଠକୁ ବୁଝିପାରନ୍ତୁ। ତ ଶୀଘ୍ର ଶୀଘ୍ର ସମସ୍ତେ ଜବ୍ କର, ପାଠ ପଢ଼ ଭଲରେ ଏବଂ ଶୀଘ୍ର ଶୀଘ୍ର ସମସ୍ତେ ଜବ୍ କରନ୍ତୁ। ଦେନ୍ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ଏଇନା ସାର୍ 48 ଦେଖିବା ଏବଂ 48ର ମୋତେ ସ୍କୋୟାର ବାହାର କରିବାର ଅଛି। ତ 48ର ସ୍କୋୟାର କେତେ ହେବ ସାର୍? 48କୁ ଯଦି ଦେଖିବେ ସେ ଦେଖନ୍ତୁ, ତିନିଟା ସେକ୍ସନ୍ ବନେଇବା। ତିନିଟା ସେକ୍ସନ୍, ଲାଷ୍ଟ ସେକ୍ସନରେ କ'ଣ? 8ର ସ୍କୋୟାର। ଏଠି କିଏ ରହିବ ସାର୍? 4 ଇଣ୍ଟୁ 8 ଇଣ୍ଟୁ 2। ଏଠି କିଏ ରହିବ ସାର୍? 10th place 4ର ସ୍କୋୟାର। ତ ଆନ୍ସର କେତେ ହେବ ସାର୍? ଏଠି ହେଲା 64, କିନ୍ତୁ ରହିବ ସାର୍ କେବଳ 4। ଏଠି 6କୁ ରିଜର୍ଭ ରଖନ୍ତୁ। ଏଠି ସାର୍ ଯଦି ମଲ୍ଟିପ୍ଲାଏ କରିବା, ଆମର କେତେ ହେଲା? 8 4 ଯା 32। 32ରେ 2 ମଲ୍ଟିପ୍ଲାଏ କଲେ ହେଲା କେତେ? 64। 64 ପ୍ଲସ୍ 6, 64 ପ୍ଲସ୍ 6 କେତେ ହେଇଗଲା ଆମର? 70 ହେଇଗଲା। ତ 0 ରଖିଲା, 7 ସାର୍ ଏଠି ରିଜର୍ଭ ରଖିଲା। ଏଠି 4ର ସ୍କୋୟାର ହେଉଛି 16, 4ର ସ୍କୋୟାର ହେଉଛି 16, ପ୍ଲସ୍ ଏବେ 7 କରିଦେଲେ କେତେ ହେଇଗଲା? 23। ତବେ ଆନ୍ସର କେତେ ହେଇଗଲା? 2304 ହେଲା। କେତେ ଆନ୍ସର ହେବ? 2304। ଇଏ ହେଉଛି 48ର ସ୍କୋୟାର। ତ ସାର୍ ଇଏ ତ ସେକ୍ସନ୍ ଆମେ ଜାଣିଗଲୁ। ଏବେ ସାର୍ ୟା ଭିତରେ କ'ଣ କନଫ୍ଲିକ୍ଟ ହେବ? ୟା ଭିତରେ ତମକୁ ଡାଉଟ୍ ଆସିବ ଯେତେବେଳେ ଗୋଟେ ନମ୍ବର ବହୁତ ବଡ଼ ହେଇଯିବ। ଯେମିତିକି ମୁଁ ତମକୁ କହିଦେବି 98ର ସ୍କୋୟାର ବାହାର କର। ତ ଏଥିରେ କ'ଣ ହୁଏ ନା, ପିଲାଙ୍କର ମଲ୍ଟିପ୍ଲିକେସନରେ ହିଁ ଭୁଲ ଭାଲ ହେଇଯାଏ। ଯେମିତିକି ତମେ କରିବ ସାର୍, ତିନିଟା ସେକ୍ସନ୍ ବନାଅ, 8ର ସ୍କୋୟାର ନିଅ, ଏଠି ସାର୍ 9 ଇଣ୍ଟୁ 8 ଇଣ୍ଟୁ 2 କର, ଏଠି 9ର ସ୍କୋୟାର କର। 8ର ସ୍କୋୟାର କେତେ ହେଲା? 64। 4 ରଖିଲା, 6 ରିଜର୍ଭ ରଖିଲା। ଏବେ ପିଲା ଏଇଠୁ ଡାଉଟ୍ରେ ପଡ଼ିବ। ଏଇ ଯେଉଁ ମଲ୍ଟିପ୍ଲିକେସନ୍ ଯେତେ ବଡ଼ ହେଇଯିବ, ପିଲା ସେତେ କନଫ୍ୟୁଜ୍ ହେଇଯିବ। ସିଏ ଭାବିବ, ଭାଇ ଆମକୁ ଯଦି ଏତେ ମଲ୍ଟିପ୍ଲିକେସନ୍ କରିବାର ଅଛି, ଆମେ ଡାଇରେକ୍ଟ 98 ଇଣ୍ଟୁ 98କୁ ମଲ୍ଟିପ୍ଲାଏ କରିଦେବୁ।
ତେଣୁ ଏଠି ଦେଖନ୍ତୁ, 9 8 ଯା 72, 72 ଇଣ୍ଟୁ 2 ଯା ହେବ 144। ଏଠି କେତେ ଅଛି? 6 ବଳିଛି, ପ୍ଲସ୍ 6 କଲେ 150 ହେଲା। ତ ଆନ୍ସର ଏଠି କିନ୍ତୁ ଗୋଟିଏ ଘର ରହିବ, 0 ରହିବ। 15 ନେଇଗଲା, ରିଜର୍ଭ ରଖିଲା ଏଠି 15କୁ। ଦେନ୍ 9ର ସ୍କୋୟାର ଏଠି କେତେ ହେଲା? 81। ତେବେ 81 ପ୍ଲସ୍ ଏଠି କେତେ କରିବ? 15 କରିବ। ତେବେ ଆନ୍ସର ଆସିବ କେତେ? 96। ତେବେ ଆନ୍ସର ଆସିଲା 9604। ତେବେ ସାର୍, ଏ କାଲକୁଲେସନରୁ ଆମେ ବଞ୍ଚିବା ପାଇଁ ଆଉ କ'ଣ ଉପାୟ କରିପାରିବା? ଚାଲ, ଏ କାଲକୁଲେସନରୁ ଆମେ ବଞ୍ଚିବା ପାଇଁ ଆଉ ୟୁନିଭର୍ସାଲ ମେଥଡ଼କୁ ଆମେ ଫଲୋ କରିପାରିବା। ତ ତମେ କହିବ, ସାର୍, ୟୁନିଭର୍ସାଲ ମେଥଡ଼ ତେବେ କ'ଣ କୁହନ୍ତୁ? ୟୁନିଭର୍ସାଲ ମେଥଡ଼, ୟୁନିଭର୍ସାଲ ମେଥଡ଼ରେ ଆପଣମାନେ ବେସ୍ କାହାକୁ ନିଅନ୍ତି? ବେସ୍ ନର୍ମାଲି 100କୁ ନିଆଯାଏ। କିନ୍ତୁ ତମେ କୋଶ୍ଚିନ୍ ଅନୁସାରେ ବେସ୍ 100କୁ ନେଇକି ଆଉ କାହାକୁ ନେଇପାରିବ? 50କୁ ମଧ୍ୟ ନେଇପାରିବ, 100କୁ ମଧ୍ୟ ନେଇପାରିବ, 150କୁ ନେଇପାରିବ, 200କୁ ନେଇପାରିବ, ଅପ୍ ଟୁ ଏମିତି ତମେ ବେସ୍କୁ ନେଇପାରିବ। ତ ଯେତେବେଳେ ସାର୍ ଏମିତି ଯଦି ଆମେ ବେସ୍କୁ ନେଇପାରିବା, ତେବେ ଆମର ପ୍ରଥମ କୋଶ୍ଚିନ୍ ଥିଲା 98ର ସ୍କୋୟାର। ତ 98ର ସ୍କୋୟାର ସାର୍ କେତେ ହେବ? ଦେଖ, 98ର ସ୍କୋୟାର ବାହାର କରିବାକୁ ହେଲେ ଇଏ ପ୍ରଥମେ କାହା ପାଖରେ ଅଛି? 50 ପାଖରେ ଅଛି ନା 100 ପାଖରେ ଅଛି? ତ ସାର୍, ଇଏ 100 ପାଖରେ ଅଛି। 100ଠୁ କେତେ କମ୍ ଅଛି ସାର୍? 2 କମ୍। ତ ଏଥିରେ ଆମେ ତିନିଟା ସେକ୍ସନ୍ ନୁହେଁ, ଓନ୍ଲି ଯୋଡ଼େ ସେକ୍ସନ୍ କରିବାର ଅଛି। 100ରୁ କେତେ କମ୍ ଅଛି ସାର୍? 100ରୁ ଇଏ -2 ଅଛି, 2 କମ୍ ଅଛି। ଯଦି ତେବେ 2ର ଯଦି ସ୍କୋୟାର ଆମେ ବାହାର କରିବା, 2ର ସ୍କୋୟାର କେତେ ସାର୍? 4। କିନ୍ତୁ ଇଏ ଯେଉଁ ଲାଷ୍ଟ ସେକ୍ସନ୍ ଅଛି, ଇଏ ଲାଷ୍ଟ ସେକ୍ସନ୍ କହୁଛି, ଭାଇ, ମୋ ପାଖରେ ତମେ ଗୋଟେ ନମ୍ବରକୁ ରଖିପାରିବନି। ମୁଁ କେତେଟା ନମ୍ବର କଣ୍ଟେନ୍ କରିବି? ଯୋଡ଼େ ନମ୍ବରକୁ। ଯେମିତିକି ଇଏ 4 ଆସିଲା, ତ 4କୁ ଆମେ କ'ଣ ଲେଖିପାରିବା? 04 ଲେଖିପାରିବା। କ'ଣ ଲେଖିପାରିବା? 04 ଲେଖିପାରିବା। ତେବେ ଇଏ କେତେ ମାଇନସ୍ ଥିଲା? 2 ମାଇନସ୍ ଥିଲା। 100 ଠୁ କେତେ କମ୍ ଥିଲା? 2 କମ୍ ଥିଲା। ତେବେ ଆମେ ଏବେ କ'ଣ କରିବା? 98 ମାଇନସ୍ 2, 98 ମାଇନସ୍ 2 କରିଦେବା। କମ୍ ମାନେ ମାଇନସ୍, ଆଡ଼ିସନ୍ ମାନେ ଅଧିକ ମାନେ ଆଡ଼ିସନ୍, କାମ ଖତମ। ତେବେ 8ରୁ 2 ଗଲେ 6, ଇଏ ହେଲା 9। ତେବେ ଆନ୍ସର ଆସିଲା କେତେ? 9604। ତ ୟୁନିଭର୍ସାଲ ମେଥଡ଼ ବହୁତ ସହଜ। ତେଣୁ ୟୁନିଭର୍ସାଲ ମେଥଡ଼ରେ ତୁମେ ଯେକୌଣସି ନମ୍ବରକୁ ଇଜିଲି କ୍ରାକ୍ କରିପାରିବ। ଯେମିତିକି ମୁଁ ତୁମକୁ ଏଇନେ କହିପାରିବି, ତମେ 98 ଗୋଟେ ନେଲ, 98 ଯିଏକି 100 ଠୁ କମ୍ ଥିଲା। ଏବେ ଗୋଟେ 100 ଠୁ ଅଧିକ ନେଇକି ଦେଖିଦେବା। ତ 100 ଠୁ ଯେତେବେଳେ ଅଧିକ ନେବ, ତ 107, 107ର ସ୍କୋୟାର କେତେ ହେବ? ତ ତମେ ଆରାମସେ କହିପାରିବ, ସାର୍, 100ଠୁ କେତେ ଅଧିକ ବା 100 ଠୁ କେତେ ଅଧିକ? 7 ଅଧିକ। ଯଦି 100 ଠୁ 7 ଅଧିକ, ତେବେ 7 କେତେ ଅଧିକ? ପ୍ଲସ୍ 7। ତ 7ର ସ୍କୋୟାର କେତେ ସାର୍? 7ର ସ୍କୋୟାର ହେଉଛି 49। ତ ସାର୍, ମୋତେ ଲାଷ୍ଟ ଘରେ କେତେଟା ଡିଜିଟ୍ ଦରକାର? ଯୋଡ଼େ ଡିଜିଟ୍। ତ ଯୋଡ଼େ ଡିଜିଟ୍ ତ ଅଲରେଡ଼ି ଅଛି ସାର୍, ଗୋଟେ ହେଉଛି 4 ଆଉ ଗୋଟେ ହେଉଛି 9। ତେବେ କେତେ ହେଲା? 49 ହେଲା। ତେବେ କେତେ ଅଧିକ ସାର୍? 7 ଅଧିକ। ତ 7 ଅଧିକ ମାନେ ଆଡ଼ିସନ୍ କରାଯିବ 107ରେ, ଆଉ 107ରେ ଆଡ଼ିସନ୍ କଲେ 114 ଆସିବ। ଓକେ, ତ ଆନ୍ସର କେତେ ଆସିଲା? 114 ଆସିଲା। ଇଏ କାହାର ସ୍କୋୟାର ଥିଲା? 107ର ସ୍କୋୟାର ଥିଲା। ତ 107ର ସ୍କୋୟାର କେତେ ଆସିଲା? 11449। ଇଏ ହେଲା 107ର ସ୍କୋୟାର କମ୍ପ୍ଲିଟ୍। ଯଦି ସାରେ ଆମକୁ ଏବେ ଇଏ, ମୁଁ ସେଥିପାଇଁ ତମକୁ କହୁଥିଲି ଯେ ତମେ କ'ଣ ମନେ ରଖ, 24ର ସ୍କୋୟାର ପର୍ଯ୍ୟନ୍ତ ଆଟଲିଷ୍ଟ ମନେ ରଖ। ଯଦି ତମେ 24ର ସ୍କୋୟାର ପର୍ଯ୍ୟନ୍ତ ଆଟଲିଷ୍ଟ ମନେ ରଖିଦେଉଛ, ତମେ ତ ଲାଷ୍ଟ ଘରେ 5 ଥିଲେ କ'ଣ କରିବ ଇଜିଲି ଜାଣିଗଲ। ଏବେ ତାପରେ କ'ଣ କରିପାରିବ? ଯଦି 100କୁ ତମେ ମନେ ରଖୁଛ, 100ଠୁ ଏମିତି ଅଧିକ କେତେ? 25 ପର୍ଯ୍ୟନ୍ତ, 125 ପର୍ଯ୍ୟନ୍ତ ନେଇପାରିବ ଏବଂ ଏପଟେ 100ଠୁ କମ୍ 75 ପର୍ଯ୍ୟନ୍ତ ନେଇପାରିବ। ଯେତେବେଳେ 75 ଠୁ ନମ୍ବର କମ୍ ଆସିଲା, ଏବେ ବେସ୍ କାହାକୁ ନେଇପାରିବ? 50କୁ ନେଇପାରିବ। ଏପଟେ 25 ପର୍ଯ୍ୟନ୍ତ ନେଇପାରିବ। ତ ସେମିତି ଆଗକୁ ଗଲେ 150କୁ ବେସ୍ ନେବ, ତ ସେପଟୁ ସେମିତି 175ରୁ କମ୍ ରଖିବ। ତେଣୁ ସେଥିପାଇଁ ତମକୁ କୁହାଯାଉଥିଲା କି 24ର ସ୍କୋୟାର ପର୍ଯ୍ୟନ୍ତ ଆଟଲିଷ୍ଟ ତ ମନ ରଖିଦିଅ। ତ ଆଉ ଏଠି ଯଦି ତମର ମନ ନାହିଁ, ମନେ ରଖିବାକୁ ଟ୍ରାଏ କର। ଏବଂ ତୁମକୁ ପ୍ରଥମ ସିଟ୍ରେ ୟାର ସମସ୍ତଙ୍କର ସ୍କୋୟାର ମେନସନ୍ କରାଯାଇଛି। ତ ଆଟଲିଷ୍ଟ 24 ପର୍ଯ୍ୟନ୍ତ ବହୁତ ଇଜି ସ୍କୋୟାର, ବହୁତ କିଛି ୟାର କଷ୍ଟ ନାହିଁ। ପିଲାଙ୍କୁ କଷ୍ଟ ଲାଗେ, ସାର୍, 10 ପର୍ଯ୍ୟନ୍ତ ସମସ୍ତଙ୍କର ମନେ ରହିଯାଇଛି, 11 ଟୁ ୟାର କିଛି ନାହିଁ। 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 324, 19ର ସ୍କୋୟାର 361 ଆଉ 20ର ସ୍କୋୟାର 400, 21ର ସ୍କୋୟାର 441, 13ର 22ର ସ୍କୋୟାର 440, 484, 23ର ସ୍କୋୟାର ହେଉଛି 529, 24ର ସ୍କୋୟାର ହେଉଛି କେତେ? 576। ଯେମିତିକି ବର୍ତ୍ତମାନ ଆମେ କରିବା ଆମର 83ର ସ୍କୋୟାର। ୟୁନିଭର୍ସାଲ ମେଥଡ଼ରେ ଆମେ 83ର ସ୍କୋୟାର ବନେଇବା। ତ 83 ସ୍କୋୟାର ଯେତେବେଳେ ବନେଇବାକୁ ଯାଉଛେ, ଆମେ 100କୁ ଦେଖୁଛେ। ତ 100ଠୁ ଇଏ କେତେ କମ୍ ଅଛି? 100ଠୁ ସାର୍ ଇଏ 17 କମ୍ ଅଛି। ତ 17ର ସ୍କୋୟାର କେତେ ହେବ ସାର୍? 17ର ସ୍କୋୟାର 289। ତ ସାର୍, କିନ୍ତୁ ଏ ଯୋଡ଼େ ସେକ୍ସନରେ ଏ ଘରେ ତ କେବଳ ଯୋଡ଼ିଏ ଘର ରହିବ, ଯେଉଁ ଘରେ କେତେ ରହିବ? 8 ରହିବ ଆଉ 9 ରହିବ। ତେବେ କେତେ କମ୍ ଅଛି ସାର୍? 17 କମ୍ ଅଛି। ଆଉ କମ୍ ଅଛି ମାନେ ଆମେ କ'ଣ କରିବା? ମାଇନସ୍ କରିବା। ସାର୍, 83ରୁ ମାଇନସ୍ 17 କଲେ, ସାର୍, 83ରୁ ମାଇନସ୍ 17 କଲେ ଆନ୍ସର୍ କେତେ ଆସିବ ସାର୍? 13। 13ରୁ ଆମର କେତେ ଗଲା ହାରି? 7 ଗଲା ହାରି। 7 ଗଲେ ଆଉ ବଳିଲା 6। ଏଠି ଆସିଲା ସାର୍ କେବେ? 7। 7ରୁ 1 ଗଲେ 6। କିନ୍ତୁ 17ର ସ୍କୋୟାର ଥିଲା କେତେ? 289। ଏଠି ତ ସାର୍ 8 9 ଅଛି। ତେବେ ଏଠି କେତେ ବଳି ଯାଇଛି ରିଜର୍ଭରେ? ରିଜର୍ଭରେ ଗୋଟେ 2ଟେ ବଳି ଯାଇଛି। ତ 2 ଆଡ଼୍ କରିଦେଲେ କେତେ ହେଇଯିବ? 68। ତେବେ ଆନ୍ସର ହେଉଛି 6889। ତେବେ 83ର ସ୍କୋୟାର କେତେ ହେବ? 83ର ସ୍କୋୟାର ହେବ 6889 ହେବ ଆନ୍ସର। ତ ଇଏ ଥିଲା ପିଲେ ୟୁନିଭର୍ସାଲ ମେଥଡ଼। ଯେମିତିକି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିପାରିବା 83କୁ ଛାଡ଼ିକିରି, ଯେମିତିକି 78ର ସ୍କୋୟାର ଆମେ ବାହାର କରିବାକୁ ଚାହିଁବା। ତ 78ର ସ୍କୋୟାର, ତ 78ର ଯଦି ସ୍କୋୟାର ଆମେ ବାହାର କରିବାକୁ ଯାଉଛେ, ତେବେ ପ୍ରଥମେ ଦେଖିବା ବେସ୍ କାହାକୁ ନେବା। ସାର୍, ବେସ୍ 100କୁ ନେବା। 100ଠୁ କେତେ କମ୍ ଅଛି? 100ଠୁ ସାର୍ 22 କମ୍ ଅଛି। ତ 22ର ସ୍କୋୟାର କେତେ ହେବ ସାର୍? 22ର ସ୍କୋୟାର ହେବ 484 ହେବ, 484 ହେବ। ତେବେ କିନ୍ତୁ ଏ ସେକ୍ସନରେ କେତେ ରହିବ ସାର୍? ଯୋଡ଼ିଏ ଘର ରହିବ, ଯିଏକି 8 ଆଉ ଯିଏକି 4। ତେବେ ସାର୍, ଯଦି 22 କମ୍ ଅଛି, ତେବେ 22 କ'ଣ ହେବ? ମାଇନସ୍ ହେବ। 22କୁ ମାଇନସ୍ କରିବା, 8ରୁ 2 ଗଲେ କେତେ? 6। ଏଠି 4ଟେ ରିଜର୍ଭ ଅଛି। ଯେମିତିକି ଏଠି ଥିଲା ଆମର 484 ଆଉ 8 4 ରହିଲା। ଏଠି ସାର୍ 4ଟେ ରିଜର୍ଭ ଅଛି। 8ରୁ 2 ଗଲେ 6, 7ରୁ 2 ଗଲେ 5, 56। 56 ପ୍ଲସ୍ 4 କେତେ ସାର୍? 56 ପ୍ଲସ୍ 4 ହେଉଛି 60। ତେବେ ଆନ୍ସର ହେବ 6084। 78ର ସ୍କୋୟାର କେତେ? 6084। ଇଏ ହେଉଛି ସାର୍ ଆମର କ'ଣ? 78ର ସ୍କୋୟାର ଥିଲା। ଯଦି ମୁଁ ସେଇ ଜାଗାରେ ଆପଣମାନଙ୍କୁ କହିବି 109ର ସ୍କୋୟାର କେତେ ହେବ? 109ର ସ୍କୋୟାର, ତ 109ର ସ୍କୋୟାର କେତେ ହେବ? ଯଦି 109କୁ ଆମେ ଦେଖିବା, ତ 109ର ସ୍କୋୟାର ହେବ ସାର୍, ପ୍ରଥମେ ଦେଖନ୍ତୁ କାହାର 100ଠୁ କେତେ ଅଧିକ ବେସ୍। ଯଦି ଆମେ 100 ନେବା, 100ଠୁ କେତେ ଅଧିକ ସାର୍? ପ୍ଲସ୍ 9 ହେଇକି ଅଛି। ତ 9ର ସ୍କୋୟାର କେତେ? 81। ତେବେ 109ର ସ୍କୋୟାର ହେବ ସାର୍, ଏ ଘରେ କେତେ ଜଣ ରହିବେ? 2 ଜଣ। ଆଉ 2 ଜଣ ଅଲରେଡ଼ି ଅଛନ୍ତି, ଗୋଟେ 8 ଆଉ ଗୋଟେ 1 ହେଇକି ଅଛି। ତବେ ସାର୍ ଏଠି 81। ତେବେ କେତେ ଅଧିକ ସାର୍? 9 ଅଧିକ। ଆଉ 9କୁ ଯେତେବେଳେ ଆମେ ଆଡ଼ିସନ୍ କରିବା, ତେବେ କେତେ ହେଇଯିବ ସାର୍? 118। ତେବେ ଆନ୍ସର ଆସିବ 11881। ଇଏ କାହାର ସାର୍? 109ର ସ୍କୋୟାର। ତେବେ 109ର ସ୍କୋୟାର ହେଲା 11881। ତେବେ ଇଏ ଥିଲା 109ର ସ୍କୋୟାର। ଯଦି ମୁଁ ସେଇ ଜାଗାରେ ତୁମକୁ ଦେଇଦିଏ 114ର ସ୍କୋୟାର କେତେ, ଯେମିତିକି ମୁଁ ତୁମକୁ ଦେଲି ବର୍ତ୍ତମାନ 114ର ସ୍କୋୟାର, 114ର ସ୍କୋୟାର, ତ 114ର ସ୍କୋୟାର କେତେ ଆସିବ ସାର୍? ଦେଖନ୍ତୁ, ବହୁତ ଇଜି ଜିନିଷ ସାର୍। 100ଠୁ କେତେ ଅଧିକ ଅଛି? 100ଠୁ ସାର୍ 14 ଅଧିକ ଅଛି, 14 ଅଧିକ ଅଛି ବା ପ୍ଲସ୍ 14 ଅଧିକ। ତ 14ର ସ୍କୋୟାର କେତେ? 196। ତେବେ ସାର୍ ଲାଷ୍ଟ ଘରେ କେତେ ଆସିବ? 96 ଆସିବ, କାରଣ ଦୁଇଟା ଆସିବ।
ଆଉ ଗୋଟେ ଏଠି କ'ଣ ରହିବ? ୱାନ୍ଟେ ରିଜର୍ଭ ରହିବ। ସାର୍, କେତେ ଅଧିକ ଆସିଲା? ସାର୍, ଅଧିକ ଆସିଛି 14। ଯଦି ଅଧିକ ଆସିଛି, ତେବେ ଆଡ଼ିସନ୍ କରାହେବ ନା ସବଟ୍ରାକ୍ସନ୍ କରାହେବ? ସାର୍, ଆଡ଼ିସନ୍ କରିବା। ତେବେ 14କୁ ପ୍ଲସ୍ କରିବା 14। ଆଉ 14 ପ୍ଲସ୍ କଲେ କେତେ ହେଲା? 821, 128। କିନ୍ତୁ ସାର୍, ଏଠି ତ ଗୋଟେ ୱାନ୍ଟେ ରିଜର୍ଭ ରହିଯାଇଛି। ତ 128 ପ୍ଲସ୍ 1 କେତେ ହେଇଯିବ? 129। ତେବେ ସାର୍, 114ର ସ୍କୋୟାର ଆସିଲା 12996। ଇଏ ହେଉଛି କାହାର? 114ର ସ୍କୋୟାର। ଯଦି ଆମେ ସେଇ ଜାଗାରେ ଯିବା ହାରି ସାର୍, 114କୁ ନ କରିକି ବର୍ତ୍ତମାନ 123ର ସ୍କୋୟାର ବାହାର କରିବା। ସମସ୍ତେ ଟ୍ରାଏ କରନ୍ତୁ 123ର ସ୍କୋୟାର। 123ର ସ୍କୋୟାର। ତେବେ ସାର୍, କେତେ ଅଧିକ ଅଛି? ସାର୍, 100। ପ୍ରଥମେ ବେସ୍ କାହାକୁ ବେସ୍ ନେବା? 100କୁ ସାର୍ ବେସ୍ ନେବା। 100 ବେସ୍ରୁ କେତେ ଅଧିକ ଅଛି? ସାର୍, 23 ଅଧିକ ଅଛି। ତେବେ 23 ଅଧିକ ଯଦି, 23ର ସ୍କୋୟାର କେତେ? 529। ତେବେ ସାର୍, ଏ ଘରେ କିନ୍ତୁ କେତେ ଜଣ ରହିବେ? ଓନ୍ଲି 2 ଜଣ, ଯେମିତିକି 2 ଆଉ 9 ରହିଲା। ତେବେ 5 କ'ଣ ରହିବ? ସାର୍, ଏଠି ରିଜର୍ଭ ରହିଲା। ତେବେ ସାର୍, ଅଧିକ କେତେ ଅଧିକ? 23। ତେବେ ପ୍ଲସ୍ କ'ଣ କରାଯିବ? 23 ପ୍ଲସ୍ କର। ତ 23 ପ୍ଲସ୍ କଲେ 3 ପ୍ଲସ୍ 3 ହେଉଛି 6, 2 2 4 1, 146। କିନ୍ତୁ 146 ଏଠି ଗୋଟେ କେତେ ରିଜର୍ଭ ରହିଯାଇଛି? 5 ରିଜର୍ଭ ରହିଯାଇଛି। ଯଦି 5 ଆଡ଼୍ କରିଦେବା, ତେବେ ଆନ୍ସର କ'ଣ ହେବ? 151। ତେବେ ଆନ୍ସର ହେବ 15129। ଇଏ କାହାର ସ୍କୋୟାର? 123ର ସ୍କୋୟାର। ଯଦି ମୁଁ ସେଇ ଜାଗାରେ ତୁମକୁ ଦେଇଦିଏ 96ର ସ୍କୋୟାର ବାହାର କର, ତ 96ର ସ୍କୋୟାର କେତେ ହେବ? ଚଲ, ସମସ୍ତେ ବାହାର କର, 96ର ସ୍କୋୟାର କେତେ ହେବ? ଯଦି ଆମେ 96ର ସ୍କୋୟାରକୁ ଯାଉଛେ ହେରି, ତେବେ ସାର୍, 96ର ସ୍କୋୟାରକୁ ଗଲେ ପ୍ରଥମେ ବେସ୍ କାହାକୁ ନେବା? ସାର୍, 100କୁ ନେବା। 100ଠୁ କେତେ ବେସ୍ କମ୍ ଅଛି? ସାର୍, 4 କମ୍ ଅଛି। ତ 4ର ସ୍କୋୟାର କେତେ? ସାର୍, 16। ତ ଆମେ ଜାଣିଛୁ ସାର୍, ଏ ଘରେ ଲାଷ୍ଟ ଘରେ କେତେ ଜଣ ରହିବେ? ଦୁଇଟା ଡିଜିଟ୍, ମାନେ 1 ଗୋଟେ ଆଉ ଗୋଟେ 6। ତେବେ ମାଇନସ୍ କେତେ ହେବ? 4। କାହିଁକି ନା ସାର୍ କମ୍, 4 କମ୍ ମାନେ 4 ମାଇନସ୍ କର। ତ ମାଇନସ୍ 4 ହେଲେ 6ରୁ 4 ଗଲେ 2, ଇଏ ହେଲା 9। ତେବେ ଆନ୍ସର କେତେ ଆସିଲା? 92। ତେବେ 9216 ହେଉଛି କାହାର ସ୍କୋୟାର? 96ର ସ୍କୋୟାର। ଯଦି ଆମେ ସେମିତି ଚାହିଁବା, 117ର ମଧ୍ୟ ସ୍କୋୟାର ବାହାର କରିପାରିବା। ତେବେ 117ର ସ୍କୋୟାର କେତେ ହେବ? ସମସ୍ତେ ବାହାର କର 117ର ସ୍କୋୟାର। ତେବେ ସାର୍, କେତେ 117ର ସ୍କୋୟାର ହେବ? କେତେ ଅଧିକ? ପ୍ରଥମେ ବେସ୍ ଯଦି 100 ନେଉଛେ, 100ଠୁ କେତେ ଅଧିକ? ସାର୍, 17 ଅଧିକ ଅଛି। ତ 17ର ସ୍କୋୟାର କେତେ? ସାର୍, 17ର ସ୍କୋୟାର 289। ତ 17ର ସ୍କୋୟାର ଯଦି 289 ରହିଲା, ଲାଷ୍ଟ ଘରେ କେତେ ଜଣ ରହିବେ? ଦୁଇଟା ଡିଜିଟ୍, ଯେମିତିକି ଗୋଟେ 8 ରହିବ ଆଉ ଗୋଟେ 9 ରହିବ। ତ 2 କ'ଣ ସାର୍? 2 ଏଠି ରିଜର୍ଭ ରହିଲା। ତ କେତେ ଅଧିକ ଅଛି? ସାର୍, 17 ଅଧିକ। ତେବେ 17 କ'ଣ ହେବ? ଆଡ଼ିସନ୍ କରାହେବ। ଆଡ଼ିସନ୍ କଲେ କେତେ ଆସିଲା? 7 7 14, 4 ରଖିଲା 1, 1 1 1 ହେଉଛି 3, ଏଠି ହେଲା 1, 134। କିନ୍ତୁ ରିଜର୍ଭ ଅଛି ଏଠି କେତେ? ଗୋଟେ 2ଟେ। 134ରେ 2 ଆଡ଼୍ କଲେ କେତେ ହେବ? 136। ତେବେ ଆନ୍ସର କେତେ ଆସିବ? 13689। ଇଏ ହେଉଛି କାହାର ସ୍କୋୟାର? ସାର୍, 17ର ସ୍କୋୟାର। କିଛି କାହାର ଡାଉଟ୍ ଅଛି? ଯଦି ଡାଉଟ୍ ନାହିଁ, ତେବେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମକୁ ବି ଟିକେ ବହୁତ ଖୁସି ଲାଗିବ ଏବଂ ଆମେ ବହୁତ ଶୀଘ୍ର ଶୀଘ୍ର ତୁମ ପାଇଁ ଭିଡ଼ିଓ ଆଣିପାରିବୁ। ତେଣୁ ଶୀଘ୍ର ଶୀଘ୍ର ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଇଏ ଥିଲା କାହା ବେସ୍ରେ? 100 ବେସ୍ରେ। ଦେଖିବା ଏ ବେସ୍ରେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଯେମିତିକି ସାର୍, ଆମକୁ ଯଦି 52ର ସ୍କୋୟାର ଦେଇଛି, ତେବେ ଆମେ କ'ଣ ଏ ଜାଗାରେ କ'ଣ କରିବୁ? ସାର୍, ଏଠି ତ ଯଦି 100କୁ ବେସ୍ ନେବୁ, ତ ଇଏ 100ଠୁ ବହୁତ ଦୂରରେ ରହିଯାଉଛି ସାର୍, 48 ଦୂରରେ ରହିଯାଉଛି। ତ 48ର ସ୍କୋୟାର ତ ଆମେ ସାର୍ ମନେ ରଖିନୁ। ତେବେ ଏଠି କୌଣସି ପ୍ରକାର ଟେନସନ୍ ନାହିଁ। କାହିଁକି ଟେନସନ୍ ନାହିଁ? କାରଣ ସାର୍, ଆମେ 50କୁ ବେସ୍ ନେବା ଏଠି। ଆଉ ଯେତେବେଳେ 50 ବେସ୍ ନେବା, 50ଠୁ କେତେ ଅଧିକ ଅଛି? ସାର୍, 2 ଅଧିକ ଅଛି। ତେବେ ପ୍ଲସ୍ 2 ଅଛି। 50ଠୁ କେତେ ଅଧିକ? 2 ଅଧିକ। ଆଉ 2ର ସ୍କୋୟାର କେତେ ସାର୍? 4। କିନ୍ତୁ ସାର୍, ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବ? ଯୋଡ଼େ ଡିଜିଟ୍, ଯେମିତିକି 0 ଆଉ ଗୋଟେ 4 ରହିଲା। ତ କେତେ ଅଧିକ ସାର୍? 2 ଅଧିକ। 2 ଆଡ଼୍ କଲେ କେତେ ହେବ? 4, ଇଏ 54। କିନ୍ତୁ ସାର୍, ଆମେ ତ ଏଠି ଡାଇରେକ୍ଟ 54 ଲେଖିପାରିବାନି। ତ ଏଠି ଆମେ କ'ଣ କରିବାକୁ ପଡ଼ିବ? କାହିଁକି ଦେଖ, 100 ଯେତେବେଳେ ବେସ୍ ନେଉଥିଲ, ତମେ ଡାଇରେକ୍ଟ ଲେଖୁଥିଲ। କିନ୍ତୁ ଏବେ 100 ବେସ୍ ଛାଡ଼ିକି ତମେ କେତେ ନେଇଛ ବେସ୍? 50 ବେସ୍ ନେଇଛ। ଆଉ 50 ବେସ୍ ନେଇଛ ମାନେ ଡିଭାଇଡ୍ କରିଛ 2ରେ। ତେବେ ଇଏ ଯାହା ରେଜଲ୍ଟ ମିଳିଲା, ତାକୁ କେତେରେ ଡିଭାଇଡ୍ କର? 2ରେ। ଆଉ 2ରେ ଡିଭାଇଡ୍ କଲେ ଆନ୍ସର ଆସିବ 27। ତେବେ 2704 ରହିବ। ତେବେ 52ର ସ୍କୋୟାର କେତେ ହେଲା? 2704। ଇଏ କାହାର ସ୍କୋୟାର? 52ର ସ୍କୋୟାର। ଓକେ, ଯଦି ମୁଁ ସେଇ ଜାଗାରେ 52କୁ ଛାଡ଼ିକି ବର୍ତ୍ତମାନ 68ର ସ୍କୋୟାର ବାହାର କରେ, ବର୍ତ୍ତମାନ ମୁଁ କାହାର ସ୍କୋୟାର ବାହାର କରିବି? 68ର ସ୍କୋୟାର। 68ର ସ୍କୋୟାର। ତ 68ର ସ୍କୋୟାର ଦେଖିଲା ବେଳକୁ ସାର୍ 15 ଠୁ କେତେ ଅଧିକ ଅଛି? ସାର୍ 50, ସରି, 15 ଠୁ ନୁହଁ, 52। ସାର୍ 50, 50 ବେସ୍, 50 ଠୁ କେତେ ଅଧିକ ଅଛି? 50 ଠୁ କେତେ ଅଧିକ ଅଛି? ସାର୍ 50 ଠୁ ଅଧିକ ଅଛି ସାର୍ 18 ଅଧିକ ଅଛି। ତ 18ର ସ୍କୋୟାର କେତେ ହେବ? 324 ହେବ। ତେବେ ସାର୍ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବ? ଯୋଡ଼ିଏ ଡିଜିଟ୍ ରହିବ, ଗୋଟେ 2 ଆଉ ଗୋଟେ 4। ଆଉ ତେବେ ଏଠି 3 କ'ଣ ରହିବ? ରିଜର୍ଭ ହେଇକି ରହିବ। ତେବେ ସାର୍ କେତେ ଅଧିକ ଥିଲା? 18 ଅଧିକ ଥିଲା। ତ 18 ଆଡ଼୍ କଲେ କେତେ ହେଲା? 8 8 ହେଲା ସାର୍ 16, 6 ରଖିଲା 1, ଇଏ ହେଲା 7 8। ସାର୍ ଆନ୍ସର ଆସିଲା 86। କିନ୍ତୁ ସାର୍ ଆମେ ବେସ୍ ନେଇଯାଇଛୁ ତ 50କୁ ବା 50କୁ। ତେବେ 100ରୁ ଆମେ ବେସ୍ କେତେ ନେଇଯାଇଛୁ? 50 ନେଇଯାଇଛୁ। ତା ମାନେ କ'ଣ? ଡିଭାଇଡ୍ 2 କରିଛୁ। ତେବେ ଏଠି ବି କେତେ ଡିଭାଇଡ୍ କର? 2ଟେ ଡିଭାଇଡ୍ କର, 2ଟେ ଡିଭାଇଡ୍ କର। ଆଉ ଯେତେବେଳେ ମୁଁ ଏଠି 2ଟେ ଡିଭାଇଡ୍ କରୁଛି ସାର୍ ଆନ୍ସର କେତେ ଆସିବ? 2ରେ କାଟିଲେ 2 4 ଯା 8, 2 3 ଯା 6, ତେବେ 43 ଆସିଲା। କିନ୍ତୁ ସାର୍ ଏଠି ଗୋଟେ ରିଜର୍ଭ ହେଇକି ଅଛି କେତେ? 3। ତେବେ 43ରେ 3 ଆଡ଼୍ କଲେ କେତେ ଆସିଲା? 46। ତେବେ ଏଠି ହେଲା ସାର୍ 46। ତେବେ ଆନ୍ସର କିଏ ସେ? 4624। ଇଏ କାହାର? 68ର ସ୍କୋୟାର। ଯଦି ମୋତେ ସେଇ ଜାଗାରେ ଦିଆଯାଏ ସାର୍ ଆଉ ଗୋଟେ କରିଦିଅନ୍ତୁ, ଯେମିତିକି 73ର ସ୍କୋୟାର ମୋତେ ବାହାର କରିବାକୁ ଦିଆଯାଏ। ତ ମୁଁ କରେ 73ର ସ୍କୋୟାର। ତମେ କହିବ ସାର୍ 73ର ସ୍କୋୟାର କେତେ ହେବ? ପ୍ରଥମେ ସାର୍ ଇଏ 50 ଠୁ କେତେ ଅଧିକ ଅଛି? ସାର୍ 50 ଠୁ ଇଏ 23 ଅଧିକ ଅଛି। ତ 23ର ସ୍କୋୟାର କେତେ? 529। ତେବେ ସାର୍ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବ? ଓନ୍ଲି 2 ଡିଜିଟ୍, ଯିଏକି 2 ଆଉ ଗୋଟେ ହେଉଛି 9। ତେବେ ରିଜର୍ଭ କେତେ ରହିବ? 5 ରିଜର୍ଭ ରହିଲା। ତେବେ 73ରୁ କେତେ ଅଧିକ? ସାର୍ 23 ଅଧିକ। ତ 23କୁ ଆଡ଼୍ କଲେ କେତେ ହେଲା? 6, ଇଏ ହେଲା 7 2 9 ହେଲା 96। କିନ୍ତୁ ବେସ୍ କାହାକୁ ନେଇଛ? 50କୁ। 100 ବଦଳରେ ତମେ ବେସ୍ ନେଇଗଲ 50କୁ, ମାନେ 2ରେ ଡିଭାଇଡ୍ କର। 2ରେ ଡିଭାଇଡ୍ କଲେ 50। ତେବେ ଆକୁ ମଧ୍ୟ କେଉଁଥିରେ ଡିଭାଇଡ୍ କରିବ? 2ରେ। 2 4 ଯା 8, 2 8 ଯା 16। ତେବେ ଇଏ ହେଲା 48। ଆଉ ଏଠି ବଳିଗଲା କେତେ ସାର୍? ରିଜର୍ଭ ଅଛି 5। ତେବେ 48 ପ୍ଲସ୍ ସାର୍ କେତେ? 5 ଆମେ କରିବା। ତ 48ରେ 5 ଆଡ଼୍ କଲେ କେତେ ହେବ? 8 5 ସାର୍ 13, ଇଏ ହେଇଗଲା କେତେ? 1 ନେଇଗଲା 13, 13 ହେଲେ ସାର୍ 3 ରଖିଲା 1 ହେଲା, 4 1 ହେଲା 5, ତେବେ 53। ତେବେ ଏଠି ଆନ୍ସର କେତେ ଆସିଲା? 53। ତେବେ 73ର ସ୍କୋୟାର ହେଲା 5329। ଇଏ କାହାର ସ୍କୋୟାର ସାର୍? 73ର ସ୍କୋୟାର। କମ୍ପ୍ଲିଟ୍। ଯଦି ସେଇ ଜାଗାରେ ମୁଁ ତମକୁ 59ର ସ୍କୋୟାର ବାହାର କରିବାକୁ କହିଥାଏ, ମୁଁ ଯଦି ତମକୁ ସେଇ ଜାଗାରେ 59ର ସ୍କୋୟାର ବାହାର କରିବାକୁ କହେ, ତ 59 ସାର୍ ଫାଷ୍ଟ ଇଏ ହେଉଛି କାହାଠୁ ଅଧିକ ଅଛି? 50 ଠୁ ଅଧିକ ଅଛି, 50 ପାଖରେ ଅଛି। ତ 50 ଠୁ କେତେ ଅଧିକ ଅଛି ସାର୍? 50 ଠୁ ଅଧିକ ଅଛି, 9 ଅଧିକ ଅଛି। ତ 9ର ସ୍କୋୟାର କେତେ ସାର୍? 81। ତେବେ ଏଠି ଲାଷ୍ଟ ଘରେ କିଏ କିଏ ରହିବେ ସାର୍? 8 ରହିବ, 1 ରହିବ। ତ କେତେ ଅଧିକ? 9 ଅଧିକ। ତ 9 କ'ଣ ହେବ? ଆଡ଼ିସନ୍ କରାହେବ। 9 9 18, 1 ହେଲା 5 1 6। ତେବେ ଆନ୍ସର କେତେ? 6881। ଇଏ କାହାର ସାର୍? ସରି, ଇଏ 6 8 ଏଠି ନ ଲେଖିକି, କାହିଁକି ନା ଆମେ ବେସ୍ ନେଇଛୁ କାହାକୁ? ବେସ୍ ନେଇଛୁ 2କୁ। ତ 2କୁ ଏଠି ଡିଭାଇଡ୍ କଲେ 2 3 ଯା 6, 2 4 ଯା 8। ତେବେ ଆନ୍ସର ଆସିବ 3481। ଓକେ, ତେବେ 59ର ସ୍କୋୟାର କେତେ? 3481। ଇଏ ହେଲା 59ର ସ୍କୋୟାର।
ଦେନ୍ ଯଦି ମୁଁ ତୁମକୁ ସେଇ ଜାଗାରେ 59 ନ କହିକି 67ର ସ୍କୋୟାର କହିଥାନ୍ତି, ତେବେ କେତେ ଆସିଥାନ୍ତା? 67। ସାର୍ ଦେଖନ୍ତୁ, ପ୍ରଥମେ 15ରୁ ଇଏ କେତେ ଅଧିକ ଅଛି? 17 ଅଧିକ ଅଛି। ତେବେ 17ର ସ୍କୋୟାର କେତେ? 289। ଆଉ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବ? ଓନ୍ଲି ଟୁ ଡିଜିଟ୍, ଯେମିତିକି ଗୋଟେ 8 ଆଉ ଗୋଟେ 9। ତେବେ ଏ ଟୁ କ'ଣ ରହିବ? ଏଠି ରିଜର୍ଭ ରହିବ। ତେବେ ସାର୍ କେତେ ଅଧିକ? 17 ଅଧିକ। ତେବେ ସାର୍ 17କୁ ଆଡ଼୍ କଲେ କେତେ ହେବ? 7 7 14, 4 ରଖିଲା 1, 6 1 7, 1 8, 84। କିନ୍ତୁ ଏଠି କେତେଟା ବଳକା ରହିଯାଇଛି? ଟୁଟେ। ସାର୍ ସରି, 84ରେ ସାର୍ ଆମେ ଟୁଟେ ଡିଭାଇଡ୍ କରିବା, କାରଣ ଆମେ ଯେତେବେଳେ ବେସ୍ କାହାକୁ ନେଇଛୁ? 50 ନେଇଛୁ। ତ 52ରେ କାଟିଲେ କେତେ ହେଲା? 2 4 ଯା 8, 2 2 ଯା 42। ଇଏ ଟୁ ଏଠି ରହିଯାଇଛି। ତେବେ 42 ପ୍ଲସ୍ 2 କେତେ ହେଇଯିବ? 44 ହେଇଯିବ। ତେବେ ଆନ୍ସର କେତେ ହେଇଗଲା? 4489। ଇଏ କାହାର ଥିଲା? 67ର ସ୍କୋୟାର। ଯଦି ମୁଁ ସେଇ ଜାଗାରେ କହୁଛି 48ର ସ୍କୋୟାର କେତେ ହେବ, ତ ପ୍ରଥମେ ସାର୍ ଦେଖିବାର ଅଛି 48 କାହା ପାଖରେ ଅଛି। ସାର୍ 50 ପାଖରେ ଅଛି। ତେବେ ସାର୍ 50 ବେସ୍ ନେବା। ଆଉ 50 ଠୁ କେତେ କମ୍? ସାର୍ 2 କମ୍ ଅଛି। ଆଉ 2ର ସ୍କୋୟାର କେତେ? ସାର୍ 04। 2ର ସ୍କୋୟାର କେତେ? ସାର୍ 04। ତ ଲାଷ୍ଟ ଘରେ କେତେ ରହିବେ? ସାର୍ 0 ରହିବ, 4 ରହିବ। ତେବେ ସାର୍ 2 କମ୍ ମାନେ -2, ଆଉ 2 କଲେ ମାଇନସ୍ କେତେ ଆସିବ? 46। କିନ୍ତୁ 46 ତ ସାର୍ ଲେଖିପାରିବାନି, କାରଣ ଆମେ ବେସ୍ ନେଇଛୁ 50କୁ। ଆଉ 50 ବେସ୍ ନେଲେ ସାର୍ ଆକୁ ଦେହରେ କେତେ ଡିଭାଇଡ୍ କରିବା? 2ଟେ ଡିଭାଇଡ୍ କରିବା। 2ରେ ଡିଭାଇଡ୍ କଲେ 2 2 ଯା 4, 2 3 ଯା 6। ତେବେ ସାର୍ ଆସିଲା 2304। ତେବେ ଆନ୍ସର କେତେ ଆସିବ? 2304। ଯଦି ମୁଁ ସେଇ ଜାଗାରେ ତମକୁ କହିବି 43ର ସ୍କୋୟାର ବାହାର କର, 43ର ସ୍କୋୟାର ବାହାର କର, ତ 43ର ସ୍କୋୟାର କେତେ ହେବ? ଯଦି 43ର ସ୍କୋୟାର ତମେମାନେ ବାହାର କରୁଛ, ତେବେ ସାରେ 43 ପ୍ରଥମେ କାହା ପାଖାପାଖି ଅଛି ଖୋଜିବାକୁ ପଡ଼ିବ। ତ 43 କାହା ପାଖାପାଖି ଅଛି? ସାର୍ 50 ପାଖାପାଖି। ତେବେ ବେସ୍ ଠୁ କେତେ କମ୍ ଅଛି? ସାର୍ 50 ଠୁ କେତେ କମ୍ ଅଛି? 7 କମ୍ ଅଛି। ଆଉ 7ର ସ୍କୋୟାର କେତେ? 49। ତେବେ ସାର୍ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବ? ଯୋଡ଼େ ଡିଜିଟ୍, ଗୋଟେ 4 ଆଉ ଗୋଟେ 9। ସାର୍ କେତେ କମ୍? କମ୍ ମାନେ ମାଇନସ୍ କରାଯିବ। କମ୍ ମାନେ ସାର୍ ମାଇନସ୍। ଆଉ ମାଇନସ୍ କେତେ କରିବ? 7। ଆଉ 7 ମାଇନସ୍ କଲେ ସାର୍ 1 ଆଇଲା 13, 13ରୁ 7 ଗଲେ 6, ଇଏ ହେଲା 36। ଆଉ 36 କିନ୍ତୁ ତ ଡାଇରେକ୍ଟ ଲେଖି ହେବନି, କାରଣ ସାର୍ ଆମେ ବେସ୍ କାହାକୁ ନେଇଛେ? 50କୁ ନେଇଛେ। ତ 50କୁ ବେସ୍ ନେଇଛେ, 100 ନେବା ବଦଳରେ ଆମେ ସାର୍ ବେସ୍ ନେଇଯାଇଛେ 50କୁ। ତେବେ ଡିଭାଇଡ୍ କରିଛେ 2, ମାନେ ଏଠି ମଧ୍ୟ କେତେ ଡିଭାଇଡ୍ କରିବା? 2। ଆଉ 2 ଡିଭାଇଡ୍ କଲେ ଆନ୍ସର ଆସିଲା 18। ତେବେ ଆନ୍ସର କେତେ? 1849। ଇଏ ହେଉଛି 43ର ସ୍କୋୟାର। ଯଦି ମୁଁ ସେଇ ଜାଗାରେ ତମକୁ 38ର ସ୍କୋୟାର କହିବି, ତ 38ର ସ୍କୋୟାର, 38 କେତେ କମ୍ ଅଛି? ତ ସାର୍ ପ୍ରଥମେ ଦେଖିବା 38 କାହା ପାଖାପାଖି ଅଛି। ତ 38 ସାର୍ 50 ପାଖାପାଖି ଅଛି। ତ 50 ଠୁ କେତେ କମ୍ ଅଛି? ସାର୍ 50 ଟୁ 12 କମ୍ ଅଛି। ତେବେ 12ର ସ୍କୋୟାର କେତେ? 144। ତେବେ ଲାଷ୍ଟ ଯୋଡ଼ାକ ଘରେ କେତେ ରହିବ? ସାର୍ 4 4। ଏଠି କ'ଣ ରଖିବ? 1 ରିଜର୍ଭ ରଖିବ। ତେବେ ମାଇନସ୍ ସାର୍ 12 କ'ଣ ଅଧିକ ନା କମ୍? ସାର୍ କମ୍। ତେବେ ମାଇନସ୍ କେତେ କରିବା? 12 କରିବା। ତ 8ରୁ 2 ଗଲେ ସାର୍ 6, 3ରୁ 1 ଗଲେ ସାର୍ 2, 26। କିନ୍ତୁ ସାର୍ ଆମେ ବେସ୍ କାହାକୁ ନେଇଛେ? 50କୁ। ଆଉ 50କୁ ବେସ୍ ନେଇଛେ ମାନେ ବାଇ 2 କାଟିଲେ କେତେ ହେଲା? 13। କିନ୍ତୁ ଏଠି ଗୋଟେ ରିଜର୍ଭ ରଖିଯାଇଛି 1। ତେବେ 13 ପ୍ଲସ୍ 1 କେତେ? 14। ତେବେ ଆନ୍ସର କେତେ ଆସିବ? 1444 ଆନ୍ସର ଆସିବ। ଇଏ କାହାର ସ୍କୋୟାର ଥିଲା? 38ର ସ୍କୋୟାର। ଯଦି ମୋତେ ସେଇ ଜାଗାରେ ମୁଁ କହେ ସାର୍ 29ର ସ୍କୋୟାର କେତେ ହେବ, ତ 29ର ସ୍କୋୟାର କେତେ ହେବ? ସାର୍ ଦେଖନ୍ତୁ, ଇଏ ପ୍ରଥମେ ବେସ୍ କାହା ପାଖାପାଖି ଅଛି? 50 ପାଖାପାଖି ଅଛି। ଆଉ 52 ଇଏ କେତେ କମ୍ରେ ଅଛି? ସାର୍ 21 କମ୍ରେ ଅଛି। କେତେ କମ୍ରେ? 21। ଆଉ 21ର ସ୍କୋୟାର କେତେ? 441। 441 ଆସିବ। 21ର ସ୍କୋୟାର କେତେ? 441। ତ 441 ଯଦି, କିନ୍ତୁ ସାର୍ ଲାଷ୍ଟ ଘରେ କେବଳ ଯୋଡ଼ିଏ ଡିଜିଟ୍ ରହିବ। ଗୋଟେ ଡିଜିଟ୍ ହେଉଛି 4 ଆଉ ଗୋଟେ ଡିଜିଟ୍ ହେଉଛି 1। ସରି 41, ଲାଷ୍ଟ ଘରେ ରହିବ 4 ଆଉ ରହିବ 1। ତେବେ ଏଠି ଗୋଟେ କ'ଣ ରିଜର୍ଭ ରହିବ? 4ଟେ ରିଜର୍ଭ ରହିବ। ତ ଯଦି 4ଟେ ରିଜର୍ଭ ରହିଲା, ତେବେ ସାରେ ଦେଖନ୍ତୁ କେତେ କମ୍ ଥିଲା? 29। ତ 29 ସରି 21 କମ୍ ଥିଲା। ତ 21 ଯଦି କମ୍ ଥିଲା ସାରେ 21କୁ ମାଇନସ୍ କରନ୍ତୁ, ଆଉ ମାଇନସ୍ କଲେ 8 ଆସିଲା। କିନ୍ତୁ ଆମେ ବେସ୍ ନେଇଛେ 50କୁ, ବାଇ 2 କଲେ କେତେ ଆସିବ?
4। ତେବେ ଇଏ ଥିଲା 4, ଏଠି ରିଜର୍ଭ ଅଛି 4। 4 ପ୍ଲସ୍ 4 କେତେ? 8। ତେବେ ଆନ୍ସର ଆସିଲା 841। 29ର ସ୍କୋୟାର କେତେ? 841। ଯଦି ମୁଁ ବର୍ତ୍ତମାନ ତୁମକୁ କହେ ସେ ଗୋଟେ 37ର ସ୍କୋୟାର ବାହାର କର, ଓକେ, 37ର ସ୍କୋୟାର ତ ଆରାମସେ ସମସ୍ତେ କରିପାରିବେ। 37ର ସ୍କୋୟାର, 37ର ସ୍କୋୟାର। ତେବେ 37ର ସ୍କୋୟାର ବାହାର କରିବାକୁ ହେଲେ ପ୍ରଥମେ ସାର୍ ୟାକୁ ବେସ୍ କିଏସ୍ ନେବା? 50 ନେବା, କାରଣ 50 ପାଖାପାଖି ଅଛି। 50ଠୁ ଇଏ କେତେ କମ୍ ଅଛି ପ୍ରଥମେ ଦେଖିବାର ଅଛି। ସାର୍, 13 କମ୍ ଅଛି। ତେବେ 13ର ସ୍କୋୟାର କେତେ? ସାର୍, 13ର ସ୍କୋୟାର ହେଉଛି 169। ତେବେ ଲାଷ୍ଟ ଘରେ କିଏ କିଏ ରହିବେ? 6 9। ତେବେ ଏଠି 1 କ'ଣ ରହିବ? ରିଜର୍ଭ ରହିବ। ତେବେ ସାର୍, କେତେ କମ୍ ନା ଅଧିକ? କମ୍। ଆଉ କମ୍ ମାନେ ମାଇନସ୍। ମାଇନସ୍ କେତେ? 13। ତେବେ 7ରୁ 3 ଗଲେ 4, 3ରୁ 1 ଗଲେ 2। ତେବେ ଆସିଲା କେତେ? 24। କିନ୍ତୁ ଡାଇରେକ୍ଟ 24 ଆମେ ଲେଖିପାରିବା କି? ନାଇଁ ସାର୍, ଲେଖିପାରିବାନି। କାହିଁକି ଲେଖିପାରିବାନି? କାରଣ ସାର୍, ଆମେ 100 ଜାଗାରେ ବେସ୍ ନେଇଛୁ କେତେ? 50କୁ। ତ ଡିଭାଇଡ଼ କରିଛୁ 2କୁ। ତେବେ 2କୁ ଡିଭାଇଡ଼ କଲେ ଆନ୍ସର କେତେ ଆସିବ? 12। ଆଉ 12 ଏଠି ଅଛି, 1 ରିଜର୍ଭ ମାନେ 1 3। ତେବେ ଆସିବ 1369। ଇଏ କାହାର ଆନ୍ସର ସାର୍? 37ର ସ୍କୋୟାର। ଇଏ ଥିଲା ତମର କିଛିଟା 50 ବେସ୍ରେ। ଯେମିତିକି ଆମକୁ ଆଉ ନେକ୍ସଟ ଯିବା, ଯଦି ସାର୍ ଆମକୁ 150ରୁ ଅଧିକ ଦେଇଦେଉଛି କି 200 ପାଖାପାଖି ନମ୍ବର ଦେଇଦେଉଛି, ତେବେ କ'ଣ କରିବା? ଯେମିତିକି ଗୋଟେ କ୍ୱେଶ୍ଚିନ୍, 156ର ସ୍କୋୟାର କେତେ ହେବ? ସେ ଦେଖନ୍ତୁ, 150 ଯଦି ନେବା, ଇଏ ପ୍ରଥମେ କାହା କାହା ପାଖାପାଖି ଅଛି ଦେଖିବାର ଅଛି। ଇଏ ସାର୍ କାହା କାହା ପାଖାପାଖି ଅଛି? 150ଠୁ ଅଧିକ ଅଛି। କେତେ ଅଧିକ ଅଛି? 6 ଅଧିକ ଅଛି। ତ 6 ଯଦି ଅଧିକ ଅଛି, 6ର ସ୍କୋୟାର କେତେ? 36, ମାନେ 3 6 ରହିଗଲା। 6ର ସ୍କୋୟାର କେତେ? 36। ଆଉ ଏ ଲାଷ୍ଟ ଘରେ ଦୁଇଟା ଡିଜିଟ୍ ରହିବେ, ମାନେ ଗୋଟେ 3 ରହିଲା ଆଉ ଗୋଟେ ସାର୍ 6 ରହିଲା। ତେବେ ଯଦି ସାର୍ ଇଏ 6 କ'ଣ ଅଛି? ଅଧିକ ଅଛି। ଅଧିକ ମାନେ ଆଡ଼ିସନ୍ କରିବା। ଆଡ଼ିସନ୍ କଲେ କେତେ ହେଲା? 12। ଇଏ ହେଇଗଲା 5 1 6, ଇଏ କେତେ ହେଇଗଲା? 1, 162 ହେଇଗଲା, 162। କିନ୍ତୁ ସାର୍, ଆମେ 100 ବେସ୍ ପରିବର୍ତ୍ତେ କେତେ ନେଇଯାଇଛୁ? 150 ନେଇଯାଇଛୁ। ତ କେତେ ଟାଇମ୍ସ ନେଇଛୁ ସାର୍ ଆମେ? 3 ବାଇ କେତେ? 5 times, sorry, 3 by 2 times ନେଇଛୁ। ଆମେ କେତେ ଟାଇମ୍ସ ନେଇଛୁ? 3 ବାଇ 2 ଟାଇମ୍ସ ନେଇଛୁ। ତ 3 ବାଇ 2 ଟାଇମ୍ସ କଲେ ସାର୍ କେତେ ଆସୁଛି? 150 ଆସୁଛି। ତ 2କୁ କାଟିଲେ ଏଠି କେତେ ହେଉଛି? 50। 50କୁ ମଲ୍ଟିପ୍ଲାଏ କଲେ 3ରେ 150। ତେବେ ସାର୍, ଆମେ 100 ପରିବର୍ତ୍ତେ ନେଇଯାଇଛୁ 150 ବେସ୍। 100 ପରିବର୍ତ୍ତେ 150। ତେବେ ନେଇଛୁ ଆମେ 3 ବାଇ 2 ଟାଇମ୍ସ। ତେବେ ଏଥିରେ କେତେ ମଲ୍ଟିପ୍ଲାଏ କରିବା? 3 ବାଇ 2। ଆଉ 2ରେ କାଟିଲେ 2 8 ଯା 16, 2 1 ଯା 1। ତେବେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 3 2 4। ତେବେ ଆନ୍ସର ଆସିଲା କେତେ? 24336। ଇଏ କାହାର ସ୍କୋୟାର? 156ର ସ୍କୋୟାର। ଦେନ୍ ଯଦି ମୁଁ ସେଇ ଜାଗାରେ 150 ନ ନେଇକି 143ର ସ୍କୋୟାର ନେଇଥାନ୍ତି, ମୁଁ ଯଦି 143ର ସ୍କୋୟାର ନେଇଥାନ୍ତି, ତମେ କହିଥାନ୍ତ, ସାର୍ ଦେଖନ୍ତୁ, ଇଏ 150 ପାଖାପାଖି ଅଛି, 152 କେତେ କମ୍ ଅଛି ସାର୍? 7 ଅଛି। ଆଉ 7ର ସ୍କୋୟାର କେତେ? 49। ତେବେ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବେ ସାର୍? ଯୋଡ଼େ ଡିଜିଟ୍ ରହିବେ, ଗୋଟେ 4 ଆଉ ଗୋଟେ 9 ରହିବ। ସାର୍, 4 9 କମ୍ପ୍ଲିଟ୍, ଆଉ କିଛି ରିଜର୍ଭ ରଖିବାର ନାହିଁ। ତ କେତେ କମ୍ ଅଛି? 7। କମ୍ ଅଛି ମାନେ କ'ଣ ହେବ? ମାଇନସ୍ ହେବ। ତେବେ 13ରୁ ସାର୍ 7 ଗଲେ କେତେ ଆସିବ? ସାର୍, 6 ଆସିଲା। ଏଠି କେତେ ଅଛି ଆଉ ସାର୍? 3 1। ତେବେ ଆସିଲା 136 ଆସିଲା। କିନ୍ତୁ ସାର୍, ଆମେ 100 ପରିବର୍ତ୍ତେ କେତେ ବେସ୍ ନେଇଛୁ? 150। ତ କେତେ ଟାଇମ୍ସ ନେଇଛୁ? 3 ବାଇ 2 ଟାଇମ୍ସ ନେଇଛୁ। ତ ଇଣ୍ଟୁ କ'ଣ? 3 ବାଇ 2। ତେବେ 2 6 ଯା 12, 1 ହେଲେ 2 8 ଯା 16। ତେବେ 68 ଇଣ୍ଟୁ 3 କେତେ ହେବ ସାର୍? 24, 4 ରଖିଲା 2, 3 8 18, 18 ହେଲେ 20। ତେବେ ଆସିବ 20449। ଇଏ କାହାର? 143ର ସ୍କୋୟାର। ତ 143ର ସ୍କୋୟାର କେତେ? 20449। ଇଏ 143ର ସ୍କୋୟାର। ଯଦି ମୁଁ ସେଇ ଜାଗାରେ ଆପଣମାନଙ୍କୁ ଦେଇଦିଏ 159ର ସ୍କୋୟାର, 159ର ସ୍କୋୟାର, 159ର ସ୍କୋୟାର, ତ 159ର ସ୍କୋୟାର କେତେ ଆସିବ ସାର୍? 152 କେତେ ଅଧିକ ଅଛି? 9 ଅଧିକ ଅଛି। ତ 9ର ସ୍କୋୟାର କେତେ? 81। ତେବେ ସାର୍ 81, ଲାଷ୍ଟ ଘରେ ଯୋଡ଼େ ଡିଜିଟ୍, ଯୋଡ଼େ ଡିଜିଟ୍ ଲେଖିଦେଲି। ତ 9 ଅଧିକ ମାନେ ପ୍ଲସ୍ 9 କରିଦେଲି। ଆଉ ପ୍ଲସ୍ 9 କଲେ କେତେ ହେଲା? 18, 8 କେତେ ଆସିଲା? 9 ପ୍ଲସ୍ 9 18, 1 18, 8 ରଖିଲା, 1 ନେଲା, 5 1 ସାର୍ 6 1, 168। କିନ୍ତୁ ବଟ୍ ସାର୍ ଆମେ ବେସ୍ କାହାକୁ ନେଇଛୁ? 100 ପରିବର୍ତ୍ତେ ଆମେ 150କୁ ବେସ୍ ନେଇଛୁ, ମାନେ 3/2 ଟାଇମ୍ସକୁ ବେସ୍ ଆମେ ନେଇଛୁ। ତେବେ ଏଥିରେ ମଧ୍ୟ କେତେ ମଲ୍ଟିପ୍ଲାଏ କରିବା? 3/2। ଆଉ 2 ମଲ୍ଟିପ୍ଲାଏ କଲେ 2 8 ଯା 16, 2 4 ଯା। ତେବେ ମଲ୍ଟିପ୍ଲାଏ 3କୁ 84ରେ ମଲ୍ଟିପ୍ଲାଏ କଲେ 3 4 ଯା 12, 2 ରଖିଲା 1, 83 ଯା 24, 24 1 25। ତେବେ ଆନ୍ସର ହେଲା 25281। ଇଏ ହେଉଛି 159ର ସ୍କୋୟାର। ଓକେ, ତ 150 ବେସ୍ରେ ଯଦି ମୁଁ ତୁମକୁ କହେ 132ର ସ୍କୋୟାର ବାହାର କର, 132ର ସ୍କୋୟାର। ସାର୍ 132କୁ ନେବା ଯଦି ଆମେ ପ୍ରଥମେ ବେସ୍ କାହାକୁ ନେବା? ସାର୍ ବେସ୍ 150କୁ ନେବା, କାରଣ 150 ପାଖାପାଖି ଅଛି। 152 କେତେ କମ୍ ଇଏ ଅଛି? 18 କମ୍ ଅଛି। ତ 18ର ସ୍କୋୟାର କେତେ ସାର୍? 324। ତେବେ 82ର ସ୍କୋୟାର, ଏଇ ସରି, 18ର ସ୍କୋୟାର କେତେ ହେଉଛି? 324। ତେବେ 18ର ସ୍କୋୟାର ଯଦି 304 ହେଲା, କିନ୍ତୁ ଲାଷ୍ଟ ଘରେ କେତେଟା ଡିଜିଟ୍ ରହିବେ? ଯୋଡ଼େ ଡିଜିଟ୍, 24 ରହିଲା। ତେବେ ଏଠି 3 କ'ଣ ରହିଲା? ରିଜର୍ଭ ରହିଲା। 18 କମ୍ ନା ଅଧିକ? ସାର୍ 152 କମ୍। ତେବେ ମାଇନସ୍ କ'ଣ କରାହେବ? 18 ମାଇନସ୍ କରାହେବ। 12ରୁ 8 ଗଲେ କେତେ ସାର୍? 4। 2ରୁ 1 ଗଲେ ସାର୍ କେତେ? 1, 1, 114। କିନ୍ତୁ 100 ପରିବର୍ତ୍ତେ ତୁମେ କେତେ ନେଇଯାଇଛ? 150। ତେବେ କେତେ? 3/2। ତ ଇଣ୍ଟୁ କେତେ ହେବ? 3/2। 2ରେ କାଟିଲେ 2 5 ଯା 10, ଆଉ 1 ବୋଲା 2 7 ଯା 14। ତେବେ 57ରେ ସାର୍ 3 ମଲ୍ଟିପ୍ଲାଏ କଲେ 3 7 ଯା 21, 1 ରଖିଲା 2, 3 5 ଯା 15, 15 2 ହେଉଛି 16, 17। ତେବେ 171। କିନ୍ତୁ ଏଠି ରିଜର୍ଭ ଗୋଟେ ରହିଛି କେତେ? 3। ଆଉ 3 ଆଡ଼୍ କଲେ ଆସିବ ଆନ୍ସର 174। ମାନେ 132ର ସ୍କୋୟାର ହେଉଛି 174 24। ଇଏ ହେଉଛି 132ର ସ୍କୋୟାର। ମୁଁ ଯଦି ସେଇ ଜାଗାରେ ଆପଣମାନଙ୍କୁ ଦେଇଦିଏ 171ର ସ୍କୋୟାର କେତେ, 171ର ସ୍କୋୟାର କେତେ? ତ 171 ପ୍ରଥମେ ସାର୍ ବେସ୍ କାହାକୁ ନେବା? 150କୁ ବେସ୍ ନେବା। 150 ବେସ୍ରୁ କେତେ ଅଧିକ ଅଛି? 21 ଅଧିକ ଅଛି। ସାର୍ କେତେ ଅଧିକ ଅଛି? 21। ଆଉ 21ର ସ୍କୋୟାର କେତେ? 441। ତେବେ ସାର୍ ଲାଷ୍ଟ ଘରେ କିଏ କିଏ ରହିବ? 4 1 ରହିବ। କିଏ କିଏ ରହିବ ସାର୍? ଲାଷ୍ଟ ଘରେ 4 1 ରହିବ। ତ ଏଠି କେତେ ରିଜର୍ଭ ରହିବ? 4ଟେ ରିଜର୍ଭ ରହିବ। 21 ଅଧିକ ନା କମ୍? ସାର୍ ଅଧିକ। ତେବେ ଆଡ଼ିସନ୍ କରାହେବ। 1 1 2 7 2 9 1 192। ତେବେ ସାର୍ ଇଏ 192, 100 ବେସ୍ରୁ ଆମେ ନେଇଯାଇଛୁ 150କୁ। ତେବେ କେତେ ମଲ୍ଟିପ୍ଲାଏ କରିଛୁ? 3/2। ତେବେ ଏଥିରେ କେତେ ମଲ୍ଟିପ୍ଲାଏ କରାହେବ ସାର୍? 3/2କୁ ମଲ୍ଟିପ୍ଲାଏ କରାହେବ। ଆଉ 2ରେ ଆକୁ କାଟିଲେ 2 9 ଯା 18, 2 6 ଯା 12। ତେବେ 96 ଇଣ୍ଟୁ 3 କଲେ କେତେ ଆସିବ? 3 6 ଯା 18, 8 ରଖିଲା, 1 ନେଲା, 9 3 ଯା 27, 128 ପ୍ଲସ୍ 4। ତେବେ କେତେ ହେବ? 8 4 12, 2 ରଖିଲା, 1, 8 1 9, ଇଏ ହେଲା କେତେ? 2। ତେବେ ଆନ୍ସର ଆସିଲା 292। ତେବେ 292। ତେବେ ଆନ୍ସର ଆସିଲା 29241। 171ର ସ୍କୋୟାର କେତେ? 29241। ଇଏ ହେଉଛି 171ର ସ୍କୋୟାର। ମୁଁ ବର୍ତ୍ତମାନ 207ର ସ୍କୋୟାର ଆପଣମାନଙ୍କୁ କହୁଛି। 207ର ସ୍କୋୟାର। ତେବେ ଇଏ କ'ଣ କରାଯିବ ସାର୍? ଦେଖନ୍ତୁ, ଇଏ ପ୍ରଥମେ ଦେଖିବା ବେସ୍ କାହା ପାଖରେ ଅଛି। ତ ବେସ୍ କିଏ ସେ? ସାର୍ 200। 200ଠୁ କେତେ ଅଧିକ ଅଛି? 7 ଅଧିକ ଅଛି। ତେବେ 7ର ସ୍କୋୟାର କେତେ ହେବ ସାର୍? 49। ତ ଏ ଘରେ କେତେ ଜଣ? 2 ଜଣ। ତେବେ 4 9କୁ 4 9 ରହିଲା। ସାର୍ କେତେ ଅଧିକ? 7 ଅଧିକ। ତେବେ ଆଡ଼ିସନ୍ ଅଧିକ ମାନେ ଆଡ଼ିସନ୍ କର। 200 କେତେ ହେବ? 14। ଆଉ 214। କିନ୍ତୁ ବେସ୍ ଆମେ ନେଇଛେ 100 ବଦଳରେ 200କୁ। ତ କେତେ ଟାଇମ୍ସ ନେଇଛେ? 2 ଟାଇମ୍ସ। ତେବେ ଇଣ୍ଟୁ କେତେ?
2 ଟାଇମ୍ସ। ତେବେ 2 4 ଯା କେତେ? 8। 2 1 ଯା କେତେ? 2। 2 2 ଯା କେତେ? 4। ତେବେ 42849। ତେବେ 207ର ସ୍କୋୟାର ହେଲା 42849। ଯଦି ମୁଁ ସେମିତି ତୁମକୁ ଆଉ ଗୋଟେ କୁହେ, 193ର ସ୍କୋୟାର କେତେ ହେବ? ତେବେ ଆରାମସେ ତୁମେମାନେ କହିପାରିବ 193ର ସ୍କୋୟାର କେତେ ହେବ। ସାର୍ ଦେଖିବା, 193 କେତେ? ସାର୍ ବେସ୍ କାହାକୁ ନେବା? ସାର୍ ବେସ୍ ନେବା 200କୁ। ଆଉ 200ରୁ କେତେ କମ୍ ଅଛି? 7 କମ୍ ଅଛି। ତ 7ର ସ୍କୋୟାର କେତେ? 49। ତ ଲାଷ୍ଟ ଘରେ କିଏ ରହିବ? 49। ତେବେ 7 କମ୍ ମାନେ ମାଇନସ୍ 7। ତେବେ 7କୁ ଯଦି କମ୍ କରୁଛୁ, 13ରୁ 7 ଗଲେ ସାର୍ 6, ଏଠି ସାର୍ ରହିଲା 8, ଏଠି ରହିଲା ସାର୍ 1। ତେବେ କିନ୍ତୁ ଆମେ ବେସ୍ କାହାକୁ ନେଇଛେ? 100 ପରିବର୍ତ୍ତେ 200କୁ ନେଇଛେ। ଆଉ 200ରୁ 7 କମ୍ ଥିଲା। ତେବେ ଇଣ୍ଟୁ 2 କଲେ କେତେ ଆନ୍ସର୍ ଆସିବ? 2 6 ଯା 12, 2 ରଖିଲା 1, 2 8 ଯା 16, 1 17, 7 ରଖିଲା 1, 2 1 ଯା 2, 1 ହେଉଛି 3। ତେବେ ଆନ୍ସର୍ ଆସିଲା 37249। ଇଏ କାହାର ସ୍କୋୟାର? 193ର ସ୍କୋୟାର। ଯଦି ମୋତେ ସେମିତି ଦିଆଯାଏ, ସାର୍ ଆପଣ 223ର ସ୍କୋୟାର ତେବେ କେତେ ହେବ? 223ର ସ୍କୋୟାର ପ୍ରଥମେ ବେସ୍ କାହାକୁ ନେବା? ସାର୍ 100, 200ଠୁ କେତେ ଅଧିକ ଅଛି? 23 ଅଧିକ ଅଛି। ତେବେ 23ର ସ୍କୋୟାର କିଏ ହେବ? 23ର ସ୍କୋୟାର ସାର୍ 529। ତେବେ 529 ଯଦି ହେଲା ସାର୍, ଏ ଘରେ କେତେ ଜଣ ରହିବେ? ଓନ୍ଲି 2 ଜଣ। ତେବେ 5 ରହିବ, ସରି, କେତେ ରହିବ? 2 ରହିବ। ଆଉ କିଏ ରହିବ? 9 ରହିବ। ତେବେ ଏ ଘରେ କିଏ ରହିବ ସାର୍? 2 ରହିବ ଆଉ 9 ରହିବ ଏଠି। ତେବେ କିଏ ସେ 5 ରିଜର୍ଭ ରହିଲା। ତେବେ ସାର୍ 23 କ'ଣ ଅଧିକ? ଅଧିକ ମାନେ ଆଡ଼ିସନ୍ କରିବା। ଆଡ଼ିସନ୍ କଲେ କେତେ ହେଲା? 642, 246 ଆଡ଼ିସନ୍ କଲାବେଳକୁ ହେଇଗଲା। କିନ୍ତୁ ସାର୍ ଆମେ ବେସ୍ କାହାକୁ ନେଇଛେ? 100 ପରିବର୍ତ୍ତେ 200କୁ ନେଇଛେ। ତ ଇଣ୍ଟୁ କେତେ କରିଛେ? 2। ତେବେ ଏଥିରେ ବି 2 ଇଣ୍ଟୁ କରିଦିଅନ୍ତୁ। 2 ଇଣ୍ଟୁ କଲେ 6 2 ଯା 12, 2 ରଖିଲା 1, 4 2 ଯା 8, ପ୍ଲସ୍ 1 ହେଉଛି 9 ସାର୍, 2 2 ଯା 4, 492। ଏଠି କେତେ ଅଛି? 5। 492 ପ୍ଲସ୍ 5 କେତେ ହେବ? ପ୍ଲସ୍ 5 ଆଧରେ କଲେ 497, 49729, 49729। ଇଏ କାହାର ସ୍କୋୟାର? 223ର ସ୍କୋୟାର। ତ ଯଦି ଆମକୁ ସେମିତି ଦେଇଛି, 182ର ସ୍କୋୟାର କେତେ ହେବ? 182ର ସ୍କୋୟାର। 182ର ସ୍କୋୟାର ପାଇଁ ସାର୍ ପ୍ରଥମେ ବେସ୍ ଆମେ କାହାକୁ ନେବା? ସାର୍ ବେସ୍ ନେବା 200କୁ। ଆଉ 200ରୁ ଇଏ କେତେ କମ୍ ଅଛି? 18 କମ୍ ଅଛି। ତ 18ର ସ୍କୋୟାର କେତେ? 324। ତ 324ରେ ସାର୍ ଲାଷ୍ଟ ଯୋଡ଼େ ଘରେ ଯୋଡ଼େ କେବଳ ରହିବ। ତ 2 ରହିଲା, 4 ରହିଲା, ତ 3 ଏଠି କ'ଣ ରହିଲା? ରିଜର୍ଭ ରହିଲା। ତ 18 କ'ଣ କମ୍, ତ ମାଇନସ୍ 18। ତ 12ରୁ 8 ଗଲେ କେତେ ସାର୍? 4। ତେବେ ଏଇ ସାର୍ 12ରୁ 8 ଗଲେ 4, 7ରୁ 1 ଗଲେ 6, 1, 164। ସାର୍ 164, କିନ୍ତୁ ବେସ୍ ଆମେ ନେଇଛେ କାହାକୁ? 200କୁ, ମାନେ 2ଟେ ମଲ୍ଟିପ୍ଲାଏ କରାହେବ। ତେବେ 8 ଇଏ ହେଲା ସାର୍ 6 2 ଯା 12, 2 ରଖିଲା 1 ନେଲା, 2 2 1 ଯା 2, 1 ହେଲା କେତେ ସାର୍? 3। ତେବେ ସାର୍ 328, କିନ୍ତୁ ଏଠି ଗୋଟେ ରିଜର୍ଭ ରହିଯାଇଛି 3ଟେ। 3 ଆଡ଼୍ କଲେ କେତେ ହେଇଯିବ ସାର୍? 8 3 11, 1 ରଖିଲା 1, 2 1 3 3। ତେବେ 331। ତେବେ ଇଏ ସାର୍ କାହାର ଟୋଟାଲ ସ୍କୋୟାର? ଇଏ ହେଉଛି 182ର ସ୍କୋୟାର। ମାନେ 182ର ସ୍କୋୟାର କେତେ? 33124। ଓକେ, ତ ଆଜିର ସେକ୍ସନ୍ ଏତିକି ଥାଉ। ତେଣୁ ଯଦି ଏ ସେକ୍ସନ୍ ତୁମମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜି ପାଇଁ ଏତିକି ଥାଉ। Thank you.